କରୁଛି ମୁଁ ପରେଶ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମୋଟ 14 ଜଣଙ୍କ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 4 ଜଣଙ୍କ ପ୍ରାର୍ଥୀପତ୍ର ଖାରଜ ହୋଇଛି। ତେବେ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ନିର୍ବାଚନୀ ପ୍ରଚାର ଆରମ୍ଭ ହେବ। ସେଥିପାଇଁ ତିନି ଦଳ ନିଜ ନିଜ ରଣକୌଶଳ ଆରମ୍ଭ କରିଦେଇଛନ୍ତି। ବିଜେଡି ଷ୍ଟାର ପ୍ରଚାରକ ତାଲିକାରେ ଦଳର 40 ଜଣ ନେତାଙ୍କୁ ସ୍ଥାନ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଙ୍ଗ ଧରିବେ ବୋଲି ଜଣାପଡ଼ିଛି। ସେହିପରି କଂଗ୍ରେସ ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକ ଟିମ୍ ଘୋଷଣା କରିଛି। ଏ ଚେଲାକୁମାରଙ୍କ ସହିତ ପିସିସି ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର ଆଦି ବରିଷ୍ଠ ନେତାମାନେ ପ୍ରଚାର ଲିଷ୍ଟରେ ସାମିଲ ହୋଇଛନ୍ତି। ସେପଟେ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ଡି ପୁରେନ୍ଦ୍ରେଶ୍ୱରୀଙ୍କ ସହ ଅନ୍ୟ ତୁଙ୍ଗ ନେତାମାନେ ଷ୍ଟାର ପ୍ରଚାରକ ଭାବେ ସାମିଲ ହୋଇଛନ୍ତି। ତେବେ ତିନି ଦଳର ପ୍ରାର୍ଥୀମାନେ ନବାଗତ ହୋଇଥିବାରୁ ଜୋରଦାର ଫାଇଟ୍ ହେବ ବୋଲି ସମ୍ଭାବନା କରାଯାଉଛି। ଏହାକୁ ନେଇ ଆମର ଆଜିର ଆଲୋଚନା ଜମିବ ପ୍ରଚାର। ଆମର ଆଜିର ଆଲୋଚନା ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ମଧୁସ୍ମିତା ନାୟକ ଅଛନ୍ତି, ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ଏବଂ କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ ଅଛନ୍ତି। ମୁଁ ପ୍ରଥମେ ଯିବି ବିଜେଡି ମୁଖପାତ୍ର ମଧୁସ୍ମିତା ନାୟକ ପାଖକୁ ଯିବି। ମ୍ୟାଡ଼ାମ, ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ ଆଜି ଯେଉଁ ଥିଲା ତାର ଶେଷ ଦିନ ଥିଲା ଏବଂ 14 ଜଣ ପ୍ରାର୍ଥୀ ଯେଉଁ ନାମାଙ୍କନ ପତ୍ର ଦାଖଲ କରିଥିଲେ, ପାଖାପାଖି 4 ଜଣଙ୍କ ନାଁ ନାକଚ ହୋଇଯାଇଛି ଏବଂ ରାଜନୀତି ମଇଦାନରେ 10 ଜଣ ଅଛନ୍ତି। ତ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ପ୍ରଚାର କାର୍ଯ୍ୟ ଆରମ୍ଭ ହେଉଛି। ତ ଦଳର ସେଠି ରଣନୀତି କ'ଣ ରହିଛି?
ଦେଖନ୍ତୁ, ପ୍ରଥମେ ଝାରସୁଗୁଡ଼ା କଥା ଯେତେବେଳେ ଆମେ ଆଜି ଯେତେବେଳେ ଆଲୋଚନା ହେଉଛି, ଝାରସୁଗୁଡ଼ା କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଝାରସୁଗୁଡ଼ାରେ ଆମେ ଜାଣିବା ଦରକାର ଯେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଝାରସୁଗୁଡ଼ା ବ୍ଲକ, କିର୍ମିରା ବ୍ଲକ, ଲାଇକେରା ବ୍ଲକ ଏବଂ କୋଲାବିରା ବ୍ଲକ, ତା ସହିତ ଝାରସୁଗୁଡ଼ା ମ୍ୟୁନିସିପାଲିଟି ରହିଛି। ଏବଂ ସେଇ ଝାରସୁଗୁଡ଼ା ବ୍ଲକରେ ମଧ୍ୟ ଆପଣ ଦେଖିବେ, କିର୍ମିରାରେ ଆମର 8ଟା ପଞ୍ଚାୟତ ରହିଥିଲା ବେଳେ ଲାଇକେରାରେ 10ଟା, କୋଲାବିରାରେ 9ଟା, ଝାରସୁଗୁଡ଼ା ବ୍ଲକରେ 12ଟା ପଞ୍ଚାୟତ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଆମର 24ଟା ୱାର୍ଡ ରହିଛି। ଏବେ ଦେଖନ୍ତୁ ଯେ ଝାରସୁଗୁଡ଼ା ଯେତେବେଳେ ଯେଉଁ ନିର୍ବାଚନ ମଣ୍ଡଳୀରେ ଆମେ ଯଦି ଦେଖୁଛେ, ଗୋଟେ ବିରାଟ ବଡ଼ ଗୋଟେ ଆମର ଦେଖିଛେ ସବୁଠୁ ବଡ଼ ଜିନିଷ ଯେ ଆ ପୂର୍ବରୁ ମଧ୍ୟ 2019 ଆମର ଯେଉଁ ନିର୍ବାଚନ ହେଇଥିଲା, ସେ ନିର୍ବାଚନ ଆମେ ଦେଖିଥିଲେ ଆମର ଯିଏ ଦିବଙ୍ଗତ ନେତା ନବ ଦାସଙ୍କର ତାଙ୍କର ଯେଉଁ ଭୋଟର ଆମେ ବ୍ୟବଧାନ ଦେଖିଛେ 45,000 ଉର୍ଦ୍ଧ୍ୱ ଥିଲା। ଏବଂ ଆପଣ ମଧ୍ୟ ଦେଖିବେ ଯେ ସେ କେବଳ 2019 ନିର୍ବାଚନ ନୁହଁ, 2009ରେ ଏବଂ 14ରେ ମଧ୍ୟ ସେ ସିଟ୍ଟା ମଧ୍ୟ ତାଙ୍କ ହାତରେ ଥିଲା। ଏବଂ ଦେଖନ୍ତୁ, କେବଳ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ କଥା ଯେତେବେଳେ ଆମେ ବିଚାରକୁ ନେଉଛେ, ସେଠି ମଧ୍ୟ ଆପଣ ଦେଖିବେ ବ୍ଲକ ଚେୟାରମ୍ୟାନ୍ ଯିଏକି ଆମର ଦଳୀୟ ସମର୍ଥନରେ ଅଛନ୍ତି, ମ୍ୟୁନିସିପାଲିଟି ବି ଆମେ ଦେଖିଛେ ଆମର ଶଙ୍ଖ ଚିହ୍ନରେ ଜିତିଛନ୍ତି ଏବଂ ତା ସହିତ ସମସ୍ତ ଜୋନ୍ର ବି ଯଦି ଆପଣ ଦେଖିବେ ଜିଲ୍ଲା ପରିଷଦ, ସିଏ ବି ଶଙ୍ଖ ଚିହ୍ନରେ ଜିତିଛନ୍ତି। ତେଣୁ ଆଉ ଗୋଟେ କଥା କହିବାକୁ ଗଲେ, ଯଦି ଆମେ ପଲ୍ସ ଅଫ୍ the ପିପୁଲଙ୍କ କଥା ଦେଖିବା, ବିକାଶର ଆଧାର କେବଳ ଯେ ପଶ୍ଚିମ ଓଡ଼ିଶାକୁ ଛୁଇଁଛି ତାହା ନୁହଁ, ଏଇଟା ଓଡ଼ିଶାର ସମସ୍ତ ପ୍ରାନ୍ତକୁ ଛୁଇଁଛି। ସେଥିପାଇଁ ଆପଣ ଦେଖନ୍ତୁ, ଆପଣ ସେଠି ହାର୍ଟ ହସ୍ପିଟାଲ କଥା କୁହନ୍ତୁ ବା କ୍ୟାନ୍ସର ହସ୍ପିଟାଲ କଥା କୁହନ୍ତୁ ଏବଂ ତା ସହିତ 5T ହିସାବରେ ସେଠି ସ୍କୁଲର ରୂପାନ୍ତରଣୀ କଥା କୁହନ୍ତୁ। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଝାରସୁଗୁଡ଼ାବାସୀ ମଧ୍ୟ ସେଠି ଉପକୃତ ହୋଇଛନ୍ତି। ତେଣୁ ଆପଣ ଦେଖନ୍ତୁ, ସେଠି ବିଏସ୍କେୱାଇ କାର୍ଡ ବାଣ୍ଟିବା କଥା ହଉ ବା ରାସନ କାର୍ଡ ବାଣ୍ଟିବା କଥା ହଉ, ସମସ୍ତ କ୍ଷେତ୍ରରେ ସେଠି ଝାରସୁଗୁଡ଼ାବାସୀ ମଧ୍ୟ ଉପକୃତ ହୋଇଛନ୍ତି। ତେଣୁ ପଲ୍ସ ଅଫ୍ the people ହିସାବରେ ଆମେ ଦେଖିବାକୁ ଗଲେ ସେଠି ମଧ୍ୟ ଯେଉଁ ଦିବଙ୍ଗତ ନେତାଙ୍କ ଦେହାନ୍ତ ପରେ ଆଜି ଦେଖନ୍ତୁ ଗୋଟେ ଯେଉଁ ଅକାଳ ବିୟୋଗ ହେଇଛି ବା ଯେଉଁଟାକୁ ଆମେ କହିଲେ ଯେଉଁଟାକି ଗୋଟେ ବିରଳ ଘଟଣା ଗୋଟେ ଯେଉଁ ଘଟିଯାଇଛି, ତାପରେ ଆଜି ସେଠି ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆସ୍ଥା ପ୍ରକାଶ କରିଛନ୍ତି। ଏବଂ ତା ସହିତ ଆପଣ ଦେଖନ୍ତୁ, ସେଠି ଝାରସୁଗୁଡ଼ାବାସୀ ମଧ୍ୟ ତାଙ୍କର ଯୋଉଟା କହିବାକୁ ଗଲେ ତାଙ୍କର ଯୋଉଟା ପ୍ରମୁଖ ରହୁଛି ଯେ ଝାରସୁଗୁଡ଼ାବାସୀ କାହାକୁ ଚୟନ କରିଛନ୍ତି, ସେଠି ଆପଣ ଦେଖିଲେ ନବ ଦାସଙ୍କର ଝିଅକୁ ଦୀପାଳିକୁ ସେ ଚୟନ କରିଛନ୍ତି। ଏବଂ ଅନ୍ୟମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ସବୁ କିଛି ଜିନିଷ ଯେତେବେଳେ ଉପରୁ କିଛି ତାଙ୍କର ଫଇସଲା ହେଉଥିଲା ବେଳେ ସେଠି ଆମେ ଦେଖୁଛେ ଆମର ଓଡ଼ିଶାବାସୀ ବା ଝାରସୁଗୁଡ଼ାବାସୀ ପ୍ରମୁଖ ରୂପରେ ତାକୁ ବାଛିଛନ୍ତି। ସେଥିପାଇଁ ଏଠି ଦୀପାଳି ଯୋଉଟାକି ପ୍ରମୁଖ ରୂପରେ ଆଧାର ହେଇଛନ୍ତି। ଏବଂ ତାଠୁ ବଡ଼ ଜିନିଷ ହେଲା ଯେ ବିକାଶ ହେଉଛି ସବୁଠୁ ବେଳେ ପ୍ରମୁଖ ଅଙ୍ଗ ଏବଂ ସେ ବିକାଶକୁ ଆଧାର କରି ଏଥରକ ମଧ୍ୟ ଆମେ ମଇଦାନକୁ ଓହ୍ଲେଇଛୁ।
ନିଶ୍ଚିତ ମୁଁ ଆସିବି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପାଖକୁ ଆସିବି, ବିଜେପି ମୁଖପାତ୍ର। ସାର୍, କିଭଳି ଦେଖୁଛନ୍ତି ଆଜି ଆସନ୍ତାକାଲିଠାରୁ ନିର୍ବାଚନ ପ୍ରଚାର ସରଗରମ ହେବ ଏବଂ ଯେଭଳି ଭାବେ ନବାଗତ 3 ଜଣ, ଆପଣଙ୍କ ବିଜେଡି ହଉ, ଆପଣଙ୍କ ବିଜେପି ହଉ, କଂଗ୍ରେସ ହଉ, ସେମାନେ ନବାଗତ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ତ ବିଜେପିର ଯିଏ ଟଙ୍କଧର ତ୍ରିପାଠୀ ଅଛନ୍ତି, ସିଏ ଜଣେ ମାନେ ଗୋଟେ ପ୍ରଭାବଶାଳୀ, ଜଣେ ପ୍ରଭାବଶାଳୀ କହିପାରିବାନି, ଜଣେ ଯୁବ ନେତା।
ଝାରସୁଗୁଡ଼ା ହଉ, ସୁନ୍ଦରଗଡ଼ ହଉ ଏବଂ ଭୁବନେଶ୍ୱର ବି ବିଭିନ୍ନ ଯେତିକ ବିଜେପିର ପ୍ରୋଗ୍ରାମ ହୁଏ ସେଥିରେ ସେ ମଙ୍ଗ ଧରନ୍ତି, ଆଗରେ ରୁହନ୍ତି। ତ ନିଶ୍ଚିତ ଭାବରେ ବିଜେପିର ଯେଉଁ ସାଙ୍ଗଠନିକ ଅଛି ତାଙ୍କ ସପକ୍ଷରେ ଯିବ ଏବଂ ଦଳର ତୁଙ୍ଗ ନେତାମାନେ ତାଙ୍କ ପାଇଁ ପ୍ରଚାର ଲିଷ୍ଟ ଅଛନ୍ତି, ଯେଉଁ 40 ଜଣିଆ ପ୍ରଚାର ଲିଷ୍ଟ ଅଛି ତାଙ୍କ ସହିତ ଅଛନ୍ତି। ତ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମଲ୍ଲିକ?
ଦେଖନ୍ତୁ, ଟଙ୍କଧର ପ୍ରଧାନ ହେଉଛନ୍ତି, ଇଏ ଟଙ୍କଧର ତ୍ରିପାଠୀ ହେଉଛନ୍ତି ଆମର ପୂର୍ବତନ ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ, ରାଜ୍ୟର ଅଧ୍ୟକ୍ଷ। ତେଣୁ ସେ ନୂଆ ନୁହନ୍ତି। ତାଙ୍କର ପ୍ରାୟ 4 ବର୍ଷ କାର୍ଯ୍ୟକାଳ ଭିତରେ ସେ ବହୁତ କଥା କରିଛନ୍ତି ସରକାରଙ୍କ ବିରୁଦ୍ଧରେ, ବିରୋଧୀ ଦଳ ଭାବେ ଯୁବକମାନଙ୍କୁ ସଂଗଠିତ କରି କେମିତି ବିଭିନ୍ନ ଷ୍ଟେପ୍ସ ନେବା, ସବୁ କଥାରେ ସିଏ ଆଗୁଆ ଥିଲେ ଏବଂ ସେ ଜଣେ ଖୁବ୍ ଭଲ ଯୁବ ଲିଡରସିପ୍ରେ ଗୋଟେ ଉଦାହରଣ ସୃଷ୍ଟି କରିଥିଲେ। ଅନେକ କ୍ଷେତ୍ରରେ ସେ ଭଲ କାମ କରି, ତେଣୁ ତାଙ୍କ ଉପରେ ଆମର ସମ୍ପୂର୍ଣ୍ଣ ରୂପେ ଆସ୍ଥା ଅଛି ଏବଂ ସେ ଆସ୍ଥାକୁ ମଧ୍ୟ ଆମେ ପ୍ରକଟ କରିଛୁ ତାଙ୍କୁ କ୍ୟାଣ୍ଡିଡେଟ୍ କରିକିରି। ଏବଂ ଗଲାଥରକ ଯେଉଁ ନିର୍ବାଚନ ହେଇଥିଲା ସେଥିରେ ଆମେ ଦ୍ୱିତୀୟ ସ୍ଥାନରେ ଥିଲୁ ଏବଂ ଯେଉଁ ଜିତିବା ହାରିବାର ଯେଉଁ ବ୍ୟବଧାନ ଥିଲା ସେ ଥିଲା 45,000 ପ୍ଲସ୍। ତେଣୁ ଏବେ ନିଶ୍ଚିତ ଭାବେ ସେଟା ଆମରଟା ଆହୁରି ବଢ଼ିବ ବୋଲି ଆମେ ଆଶା କରୁଛୁ, କାରଣ ଝାରସୁଗୁଡ଼ାର ଅବସ୍ଥା ଯାହା ବର୍ତ୍ତମାନ ଥିଲା, ଲ ଆଣ୍ଡ ଅର୍ଡ଼ର ଅତି ଶୋଚନୀୟ ଅବସ୍ଥା ଥିଲା ଯେ ତାର ଉଦାହରଣ ହେଉଛନ୍ତି ଖୋଦ୍ ନବବାବୁ, ଯିଏ ପୋଲିସ ଗୁଳିରେ ମରୁଛନ୍ତି। ୟାଠୁ ମଳିକିରି ଦୁଃଖର ବିଷୟ କଥା କିଛି ନାହିଁ। ଏବଂ ତାଙ୍କ ମୃତ୍ୟୁର 2 ମାସ ଯେଉଁଦିନ ପୁରୁଛି ସେଇଦିନ ମଧ୍ୟ ଆମେ ଦେଖୁଛୁ ଜଣେ ନାବାଳକକୁ କେମିତି ହତ୍ୟା କରାହେଉଛି। ଏବେ ଦେଖୁଛୁ ଲ ଆଣ୍ଡ ଅର୍ଡ଼ର ପଶ୍ଚିମ ଓଡ଼ିଶାରେ କ'ଣ ଅଛି, କାରଣ ବିନା କାରଣରେ ସରକାରଙ୍କର ଯେଉଁ ପୋଲିସ ବିଭାଗ ତାର ଅପାରଗତା ଯୋଗୁଁ ସମ୍ବଲପୁରରେ କର୍ଫ୍ୟୁ ଜାରି ହେଉଛି ଏବଂ ସେଠି ମଧ୍ୟ ଜଣେ ଲୋକକୁ ହତ୍ୟା କରାହେଉଛି ଏ ରାମ ଇଏ କ'ଣ ହନୁମାନ ଜୟନ୍ତୀର ବ୍ୟବସ୍ଥାକୁ ନେଇ। ତେଣୁ ପଶ୍ଚିମ ଓଡ଼ିଶାର ଲ ଆଣ୍ଡ ଅର୍ଡ଼ରର ଶୋଚନୀୟ ଅବସ୍ଥାକୁ ଏହା ପ୍ରକଟ କରୁଛି। ଆଉ ଯେଉଁ ବିକାଶର କଥା କୁହାଯାଉଛି, ଖୋଦ୍ ନବବାବୁଙ୍କର ଯେତେବେଳେ ପୋଲିସ ଗୁଳିରେ ମୃତ୍ୟୁ ହେଉଛି ସେତେବେଳେ ସେଠି ତାଙ୍କୁ ଦେଖିବା ପାଇଁ ଭଲ ଡାକ୍ତରଖାନାଟିଏ ମଧ୍ୟ ନାହିଁ ଝାରସୁଗୁଡ଼ାରେ। ଝାରସୁଗୁଡ଼ା ଗୋଟେ ଶିଳ୍ପାଞ୍ଚଳ, ଆଜି ନୂଆ ନୁହେଁ। ଝାରସୁଗୁଡ଼ାରେ ଶିଳ୍ପ ଆରମ୍ଭ ହେଲାଣି 40-50 ବର୍ଷ ତଳୁ ଏବଂ 80 ମସିହା ଠାରୁ ସେଠୁ ବହୁତ ଶିଳ୍ପର ଦ୍ରୁତ ବିକାଶ ହେଇଛି। ତେଣୁ ଆଉ କିଛି ଶିଳ୍ପ ମଧ୍ୟ ଆସିଛି 2000 ମସିହା ପରେ, କିନ୍ତୁ ଯେତେ ଶିଳ୍ପ ହେଲେ ମଧ୍ୟ ସେଠି ଗୋଟେ ଭଲ ଡାକ୍ତରଖାନା ନାହିଁ। ତାଙ୍କୁ ଆଣିବାକୁ ପଡ଼ିଛି ନବବାବୁଙ୍କୁ, ଏଠୁକୁ ଆଣିବାକୁ ପଡ଼ିଛି, କଟକ ଆଣିବାକୁ ପଡ଼ିଛି। ତେଣୁ ଏଇଟା ହେଉଛି ବିକାଶର ନମୁନା। ଲ ଆଣ୍ଡ ଅର୍ଡ଼ର ନମୁନା ତ ନିଜେ ଖୋଦ୍ ନବବାବୁ ହେଉଛନ୍ତି ଇଲେକ୍ସନର ଯେଉଁ ପ୍ରଚାରର ମୁଖ୍ୟ ବିନ୍ଦୁ ହେବେ ସିଏ, କାରଣ ତାଙ୍କର ଯେଉଁ ଅକାଳୀନ
ତ ସାର୍ ଏଇ ସେ ପ୍ରସଙ୍ଗକୁ ନେଇକି ଦଳ ଯିବ, ଭୋଟରଙ୍କ ପାଖକୁ ଯିବ, ଜାତୀୟ ଦଳ ପାଖକୁ ଯିବ,
ନିଶ୍ଚିତ ଏଇଟା ତ ହେଉଛି ସବୁଠୁ ବଡ଼, ଏଗୁଡ଼ିକ ସବୁଠୁ ବଡ଼ ମୁଦ୍ଦା ହେବ ଏବଂ ଏଗୁଡ଼ିକ ମଧ୍ୟ ଉଭୟ ଦଳର, ସେ ବିଜେପି ହେଉ ବା କଂଗ୍ରେସ ହେଉ,
ଗୋଟେ ମୁଖ୍ୟ ମୁଦ୍ଦା କରିବ ଦଳ? ଆଜ୍ଞା ଆଜ୍ଞା,
ଯେଉଁମାନେ ପ୍ରଚାରରେ ଆଗରେ ରହିବେ ସେମାନେ ଅଲରେଡ଼ି ରଣକୌଶଳ ବିଷୟରେ ସୂଚନା ଦେଇ ୟାକୁ ହିଁ ମୁଦ୍ଦା କରାଯିବ ବୋଲି କହିସାରିଛନ୍ତି।
ହୁଁ ହୁଁ ଠିକ୍ ଅଛି। ମୁଁ ଆସିବି କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ ପାଖକୁ ଆସିବି। ଆପଣଙ୍କ ଦଳରେ ଏ ଚାଲାକମାନଙ୍କ ମାନେ ମଙ୍ଗରେ ରହୁଛନ୍ତି 40 ଜଣ ତୁଙ୍ଗ ନେତା ବି ଅଛନ୍ତି, ପ୍ରଚାର କମିଟିରେ ସାମିଲ ହେଇଛନ୍ତି। ପିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି, ଜୟଦେବ ଜେନା ଅଛନ୍ତି, ପ୍ରସାଦ ହରିଚନ୍ଦନ ଅଛନ୍ତି ଏବଂ ରାମଚନ୍ଦ୍ର ଖୁଣ୍ଟିଆ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ନେତା ବି ବହୁତ ଅଛନ୍ତି, ତୁଙ୍ଗ ନେତାମାନେ ଅଛନ୍ତି। ତ ସେଠି ଗୋଟେ କହିବାକୁ ଗଲେ ଝାରସୁଗୁଡ଼ା ଗୋଟେ କଂଗ୍ରେସର ଗଡ଼ ଥିଲା। ଯେତେବେଳେ ନବ ଦାସ ଯେତେବେଳେ ପ୍ରଥମେ ରାଜନୀତି ସେଠି କରୁଥିଲେ, ସେ କଂଗ୍ରେସରେ ଥିଲେ, ଦୀର୍ଘ ଦିନ ଧରି କଂଗ୍ରେସରେ ଥିଲେ। ତାପରେ ସେ 2019ରେ ସେ ବିଜେଡ଼ିକି ଗଲେ, ତାପରେ ବିଜେଡ଼ି ବିଧାୟକ ହୋଇଛନ୍ତି, କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ବି ହୋଇଛନ୍ତି। କିନ୍ତୁ ସେଠି ଗୋଟେ କଂଗ୍ରେସର ଗଡ଼ ଥାଏ। ଏଥରକ ଆପଣ ଯେଉଁ ଦେଇଛନ୍ତି, ଯାହାକୁ ପ୍ରାର୍ଥୀ ଦେଇଛନ୍ତି, ତାଙ୍କର କ'ଣ ସେଠି ଅଛି, ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ସେ କିଭଳି ଲୋକଙ୍କ ପାଖକୁ ଯିବେ, କ'ଣ ଦଳ କ'ଣ ତାଙ୍କୁ ସାହାଯ୍ୟ କରିବ ଏବଂ ଯେହେତୁ ଆସନ୍ତାକାଲିଠାରୁ ଗୋଟେ ନିର୍ବାଚନ ପ୍ରଚାର ବିଧିବଦ୍ଧ ଭାବେ ଆରମ୍ଭ ହେଉଛି, ତ ଦଳ କ'ଣ କ'ଣ ମୁଦ୍ଦା ରଖିକି ଜନସାଧାରଣ ପାଖକୁ ଯିବ? ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ, ଗତ 2.5 ମାସ ତଳେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ନବକିଶୋର ଦାସଙ୍କର ହତ୍ୟା କରାଗଲା। ଗୃହ ବିଭାଗର ଜଣେ କର୍ମଚାରୀ ସେ ହତ୍ୟା ବି ନିଭାଇଲେ ଏବଂ ଧୀରେ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ସେ ସମୟରେ ନିର୍ବାଚନୀ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଗୋଟେ ଉପନିର୍ବାଚନ ମଧ୍ୟ ଝାରସୁଗୁଡ଼ାରେ ଅନୁଷ୍ଠିତ ହେଉଛି। ସେହି ହିସାବରେ ଦେଖିବାକୁ ଗଲେ ସମସ୍ତ ଦଳ, ବିଜୁ ଜନତା ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ କି କଂଗ୍ରେସ ଦଳ ହେଉ କି ଅନ୍ୟାନ୍ୟ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ହୁଅନ୍ତୁ, ସମସ୍ତେ ନିର୍ବାଚନ ଜିତିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ।
ଆଜ୍ଞା।
କିନ୍ତୁ ପ୍ରମୁଖ ବିନ୍ଦୁ ଯାହା ରହିଛି, ଝାରସୁଗୁଡ଼ାବାସୀଙ୍କର ସମସ୍ୟା କଥା ନିଶ୍ଚିତ ଭାବେ ଉଠାଯିବ। ଭିନ୍ନ ଭିନ୍ନ ରାଜନୈତିକ ଦଳ ଅଛନ୍ତି, ନିର୍ବାଚନ ପ୍ରଚାର କରିବେ, କିନ୍ତୁ କଂଗ୍ରେସ ଦଳ ଯେଉଁ ତରୁଣ ପାଣ୍ଡେଙ୍କୁ କ୍ୟାଣ୍ଡିଡେଟ୍ କରିଛି, ତାଙ୍କ ବାପା ମଧ୍ୟ 3 ଥର ବିଧାୟକ ସେଠି ହେଇଛନ୍ତି, ଶ୍ରୀ ବୀରେନ୍ଦ୍ର ପାଣ୍ଡେ।
ଆଜ୍ଞା,
ତେଣୁ ତରୁଣ ପାଣ୍ଡେ ସେଠି ଲୋକାଭିମୁଖୀ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି। ବୀରେନ୍ଦ୍ର ପାଣ୍ଡେଙ୍କର ଯେଉଁ କାମ ସେ କରିଛନ୍ତି ଝାରସୁଗୁଡ଼ାବାସୀଙ୍କ ପାଇଁ, 3 ଥର ବିଧାୟକ ଥିଲେ ଏବଂ ଲୋକଙ୍କ ପାଇଁ କରିଛନ୍ତି କାମ, ସେ କାମକୁ ସେ ପାଥେୟ କରି ଲୋକଙ୍କ ପାଖକୁ ଯିବେ।
ନିଶ୍ଚିତ। ଆଜ୍ଞା,
ତା ସହିତ ଶ୍ରୀ ନବକିଶୋର ଦାସ କଂଗ୍ରେସ ଦଳର ଜଣେ ପୂର୍ବତନ ବିଧାୟକ ଥିଲେ, କଂଗ୍ରେସ ଦଳର ଦୃଢ଼ ସଂଗଠକ ମଧ୍ୟ ଥିଲେ। କିନ୍ତୁ 2019 ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ବିଜୁ ଜନତା ଦଳ ତାଙ୍କୁ ବିଧାୟକ ଭାବେ ନିର୍ବାଚିତ ହେଲେ ବିଜୁ ଜନତା ଦଳରୁ, ଏବଂ ସେ ମନ୍ତ୍ରୀ ମଧ୍ୟ ହେଲେ, ସେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ହେଲେ।
କ୍ୟାବିନେଟ୍ ପାଇଁ ମନ୍ତ୍ରୀ ବି ହେଲେ।
କିନ୍ତୁ ଯେଉଁ ଅଘଟଣଟି ଘଟିଲା ତାହା ଏପର୍ଯ୍ୟନ୍ତ ଝାରସୁଗୁଡ଼ାବାସୀଙ୍କ ମନରୁ ଯାଇନାହିଁ। ଏବଂ ଯେଉଁ ଗୋପାଳ ଦାସ ତାଙ୍କୁ ହତ୍ୟା କଲା, ସେ ସବୁ ଜିନିଷ କହିଦେଇଛି, ମୁଁ କେଉଁଠି କ'ଣ କରିଛି, କେଉଁଠି ଯାଇଥିଲି, କେଉଁଠିକି ଆସିଥିଲି, କିନ୍ତୁ କାହିଁକି ମାରିଛି ଏପର୍ଯ୍ୟନ୍ତ ମଧ୍ୟ ଝାରସୁଗୁଡ଼ାବାସୀ ତାଙ୍କ ନେତା କାହିଁକି ମରିଛନ୍ତି ତାହା ଜାଣିନାହାନ୍ତି। ତେଣୁ କଂଗ୍ରେସ ଗୋଟେ ନିର୍ବାଚନୀ ମୁଦ୍ଦା, ପ୍ରଥମ ମୁଦ୍ଦା ହେଉଛି ନବ ଦାସଙ୍କ ହତ୍ୟା ଏବଂ ଝାରସୁଗୁଡ଼ାରେ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଯଦି ଆଇନକୁ ଯେଉଁମାନେ କାର୍ଯ୍ୟକାରୀ କରିବେ, ସେ ପୋଲିସ ବିଭାଗ ହେଉଛି ଗୃହ ବିଭାଗର ଅଧୀନସ୍ଥ, ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସିଧା ଆଙ୍ଗୁଳି ନିର୍ଦ୍ଦେଶ ହେଉଛି କ୍ୟାବିନେଟ୍ କଲିଗ ମୁଖ୍ୟମନ୍ତ୍ରୀଙ୍କର ହେଉଛନ୍ତି ନବ ଦାସ। ତେଣୁ ନବ ଦାସଙ୍କ ହତ୍ୟା ହେଉଛି ନିର୍ବାଚନୀ ମୁଦ୍ଦା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ପ୍ରଥମ ମୁଦ୍ଦା। ଏବଂ ଦ୍ୱିତୀୟ କଥା ହେଉଛି ଝାରସୁଗୁଡ଼ା ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ବେସ୍, ସେଠି ଭିନ୍ନ ଭିନ୍ନ କମ୍ପାନୀମାନେ ଅଛନ୍ତି, ଭିନ୍ନ ଭିନ୍ନ କମ୍ପାନୀମାନେ ଆସିଛନ୍ତି, କିନ୍ତୁ ଝାରସୁଗୁଡ଼ାବାସୀ ଯେଉଁ ଯୁବକମାନେ ଅଛନ୍ତି, ଝାରସୁଗୁଡ଼ାର ଯୁବକମାନେ ସେଠି କେତେ ନିଯୁକ୍ତି ପାଇଛନ୍ତି ତାହା ମଧ୍ୟ ନିର୍ବାଚନୀ ମୁଦ୍ଦା ନମ୍ବର 2। ତେଣୁ ସେଠି ପିଲାମାନେ କେତେ ନିଯୁକ୍ତି ପାଇଛନ୍ତି, କିନ୍ତୁ ଆମେ ଯାହା ଦେଖିଛୁ କରୋନା ସମୟରେ ଝାରସୁଗୁଡ଼ାର ବହୁତ ଯୁବକମାନେ ଯାଇକରି ବାହାରେ ଥିଲେ, ସେମାନେ ପୁଣି ଝାରସୁଗୁଡ଼ାକୁ ଆସନ୍ତି। ଯଦି ଝାରସୁଗୁଡ଼ାରେ କଳକାରଖାନା ଅଛି, ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଝାରସୁଗୁଡ଼ାବାସୀ ସେଠି ଝାରସୁଗୁଡ଼ାର ଯୁବକଟି ନିଯୁକ୍ତି ପାଇନାହିଁ, ତାହା ମଧ୍ୟ ନିର୍ବାଚନୀ ମୁଦ୍ଦା ନମ୍ବର 2। ଏବଂ ତୃତୀୟ କଥା ହେଉଛି ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ସବୁ ଅଛି ତା ସହାୟତାରେ ଯେଉଁ ଯେଉଁ ପରିବେଶ ସେଠି ପ୍ରଦୂଷଣ ହେଇଛି, ଆଜି ସେଠି ପାନୀୟ ଜଳର ସଙ୍କଟ ଅଛି। ଆପଣ ଯଦି ଭିନ୍ନ ଭିନ୍ନ ବ୍ଲକକୁ ଯିବେ, ଆପଣ ସେଠି ନିଜେ ଅନୁଭବ କରିପାରିବେ ଯେ ପିଇବା ପାଣି ମଧ୍ୟ ସେଠାରେ ନାହିଁ। ଏବଂ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଗୋଟେ ରିପୋର୍ଟ ମଧ୍ୟ ବାହାର କରିଥିଲା, ଓଡ଼ିଶାରେ ଯେଉଁ 15ଟି ଜିଲ୍ଲା ପିଇବା ପାଣି ଅନୁପଯୁକ୍ତ ଅଛି, ତା ଭିତରେ ଝାରସୁଗୁଡ଼ା ମଧ୍ୟ ସେ ଭିତରେ ଅନ୍ତର୍ଭୁକ୍ତ ଅଛି। ତେଣୁ ଭିନ୍ନ ଭିନ୍ନ ମୁଦ୍ଦା ଏଠି ଅଛି। କଂଗ୍ରେସ ଲୋକଙ୍କ ମୁଦ୍ଦା ଉଠାଇବ, ସ୍ଥାନୀୟ ସମସ୍ୟା ଉଠାଇବ ଏବଂ କଂଗ୍ରେସର ଯେଉଁ କର୍ମୀମାନେ ଥିଲେ, ଆମେ ମଧ୍ୟ 18,000 ଭୋଟ 2019ରେ ପାଇଲୁ, ଅଧିକ ଭୋଟ ପାଇଥାନ୍ତୁ, କିନ୍ତୁ 18,000 ଭୋଟ ଏଥିପାଇଁ ପାଇଲୁ, ନବ ଦାସ ଆମକୁ ଛାଡ଼ିକି ଚାଲିଗଲେ। ବହୁତ କମ୍ ସମୟ ରହିଲା, ଆମେ ନିର୍ବାଚନ ସମୟ ପୂର୍ବରୁ ନୂଆ ପ୍ରାର୍ଥୀ ଦେଲୁ, ସେ ନୂଆ ପ୍ରାର୍ଥୀ ମଧ୍ୟ ସମୟ ପାଇଲେ ନାହିଁ, ତେଣୁ ଆମେ କମ୍ ଭୋଟ ପାଇଲୁ। କିନ୍ତୁ କଂଗ୍ରେସର ସଂଗଠନ ସେଠି ସୁଦୃଢ଼ ଅଛି।
ଯେହେତୁ ନବ ଦାସ,
ଆଗରୁ ବୀରେନ୍ଦ୍ର ପାଣ୍ଡେ ସେଠୁ ବିଧାୟକ ଥିଲେ, ତାଙ୍କର ପୁତ୍ର ତରୁଣ ପାଣ୍ଡେ, ସିଏ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ତାକୁ ପାଥେୟ କରି ନିର୍ବାଚନ ଲଢୁଛନ୍ତି। କଂଗ୍ରେସର କର୍ମୀମାନେ ଗାଁ ଗଣ୍ଡାରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସମସ୍ୟାକୁ ଉଠାଉଛନ୍ତି ଏବଂ କଂଗ୍ରେସ ମଧ୍ୟ ଜୋରଦାର ଫାଇଟ୍ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ନିଶ୍ଚିତ ଆମ ସହିତ ଅଛନ୍ତି ଝାରସୁଗୁଡ଼ା ପ୍ରତିନିଧି ରାଜୀବ ସିଂ ଅଛନ୍ତି। ରାଜୀବ, ଆଜି ଆପଣ ସେଠି ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ରିପୋର୍ଟିଂ କରୁଛନ୍ତି। ତ ଯୋଉ 14 ଜଣ ଥିଲେ ପ୍ରାର୍ଥୀ ଥିଲେ, ତା ଦେହରୁ 4 ଜଣଙ୍କ ନାଁ ସେଠି ନାକଚ ହେଇଛି ଏବଂ ଅନ୍ୟ 10 ଜଣ ପ୍ରାର୍ଥୀ ସେଠି ଅଛନ୍ତି। ଏବଂ ଆପଣ ଯେଉଁ କିଛି ସମୟରେ ମୁଁ ଆପଣ ଆଲୋଚନା କରୁଥିଲି ଯେ ସେଠି ବିଭିନ୍ନ ଦଳର କଂଗ୍ରେସ, ବିଜେଡି ଆଉ ବିଜେପିର ମିଶ୍ରଣ ପର୍ବ ଜାରି ରହିଛି ଏବଂ ଯେଉଁଠି ଲୋକାଲ କର୍ମୀମାନେ ରହିଲେ ସେମାନେ କ୍ଲବ ଜରିଆରେ, ସାମାଜିକ ସଂଗଠନ ଜରିଆରେ, NGO ତାଙ୍କ ସେଠାରେ ଗୋଟେ ମିଟିଂ କରୁଛନ୍ତି, କାହାକୁ ଆକର୍ଷଣ କରୁଛନ୍ତି ଏବଂ ମିଶ୍ରଣ ପର୍ବ ବି ଗୋଟେ ଜାରି ରହିଛି। ତ ଦିନମାନ ଯୋଉ ଆସନ୍ତାକାଲିଠାରୁ ତ ପ୍ରଚାର କାର୍ଯ୍ୟ ବିଧିବଦ୍ଧ ଆରମ୍ଭ ହେବ, ତ ଆଜିକାର ସିଚୁଏସନ କ'ଣ ଥିଲା ରାଜୀବ?
ହଁ ପରେଶ, ଯାହା ଆପଣ କହୁଛନ୍ତି କି ବିଭିନ୍ନ ରାଜନୈତିକ ଦଳର ଲୋକ ବି ଅନ୍ୟ ଅନ୍ୟ ଦଳରେ ଏବେ ଯୋଗଦାନ ଆରମ୍ଭ କରିଛନ୍ତି। ଇଏ ସବୁ ପଲିଟିକାଲ ପାର୍ଟି, କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ମିଶ୍ରଣ ପର୍ବ ଚଲେଇଛନ୍ତି। ଆଜି ବି ମିଶ୍ରଣ ପର୍ବ ଥିଲା, ବିଜୁ ଜନତା ଦଳର ମିଶ୍ରଣ ପର୍ବ ଥିଲା।
ସ୍ଥାନୀୟ ଆଉ ଗୋଟେ ତ ଆପଣ ସମସ୍ତେ ଜାଣିଥିବେ ଯେ 2019ରେ କ୍ୟାଣ୍ଡିଡେଟ୍ ହେଇଥିଲେ ମହେନ୍ଦ୍ର ନାୟକ, ସେ ତାଙ୍କର ସମର୍ଥକଙ୍କ ସାଙ୍ଗରେ ବି ଯାଇକି ମିଶିଛନ୍ତି ବିଜୁ ଜନତା ଦଳରେ। ତା ବାହାରେ ବି ଆଜି କଂଗ୍ରେସର ଯୁବ ମୋର୍ଚ୍ଚା ସଭାପତି, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶୈଲେଶ ତିୱାରୀ, ସେ ତାଙ୍କ ଟିମ୍ ସାଙ୍ଗରେ କଂଗ୍ରେସରୁ ରିଜାଇନ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଉ ଦଳକୁ ଜଏନ କରିନାହାନ୍ତି, ସେ ରିଜାଇନ କରିସାରିଛନ୍ତି। ତା ବାହାରେ ବିଜେପି ମଧ୍ୟ ଜଏନ କରେଇଛି କିଛି କଂଗ୍ରେସରୁ, କିଛି ବିଜେଡିରୁ, ବିଜେଡି ମଧ୍ୟ ଜଏନ କରେଇଛି। ବିଜେଡିର ବି କାର୍ଯ୍ୟକ୍ରମ ରହିଥିଲା, ଦୀପାଲି ଦାସ ସେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ନିଜେ ଯାଇକି ଜଏନିଂ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତା ବାହାରେ ତିନି କ୍ୟାଣ୍ଡିଡେଟ୍ ଏବେ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରୁଛନ୍ତି। କଂଗ୍ରେସ ଯାହା ମୁଦ୍ଦା କରିଛି, ସର୍ବପ୍ରଥମେ ଯାହା ଶରତ ପଟ୍ଟନାୟକ, ପିସିସି ସଭାପତି ଶରତ ପଟ୍ଟନାୟକ କହିଥିଲେ କି ଦୀପାଲି ଦାସ ବି ବାହାର କ୍ୟାଣ୍ଡିଡେଟ୍, ଟଙ୍କ ତ୍ରିପାଠୀ ବି ବାହାର କ୍ୟାଣ୍ଡିଡେଟ୍, ମାଟିର ପୁଅ କେବଳ ତରୁଣ ପାଣ୍ଡେ। ଇଏ ଜିନିଷକୁ ନେଇକି ସେମାନେ ଆରମ୍ଭ କରିଛନ୍ତି କ୍ୟାମ୍ପେନିଂ, ମାଟିର ପୁତ୍ର ଏଇଠିକାର ଲୋକାଲ କ୍ୟାଣ୍ଡିଡେଟ୍ କହିକି। ତା ବାହାରେ ସେମାନେ ଅନ୍ୟାନ୍ୟ ଗୁଡାଏ ମୁଦ୍ଦା ରହିଛି, ଯେମିତି କହୁଥିଲେ ଆଜ୍ଞା କି ସ୍ଥାନୀୟ ନିଯୁକ୍ତିକୁ ମୁଦ୍ଦା କରୁଛନ୍ତି। ସେମିତି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ,
ପ୍ରଦୂଷଣ ବି ଗୋଟେ ମୁଖ୍ୟ ପ୍ରସଙ୍ଗ।
ପ୍ରଦୂଷଣ ମୁଖ୍ୟ ପ୍ରସଙ୍ଗ, କିନ୍ତୁ ପ୍ରଦୂଷଣଟା କଂଗ୍ରେସ କି ବିଜେପି କି ବିଜେଡି କେହି ବି ଚାହିଁଲେ ଝାରସୁଗୁଡ଼ାରେ ଅଟକେଇବାର ସମ୍ଭବ ନୁହଁ, ଯେହେତୁ ଇଣ୍ଡଷ୍ଟ୍ରି ଗୁଡା ଏତିକି ହେଇଯାଇଛି ଆଉ ଯେଉଁ ବି ନର୍ମସ ଅଛି ସେ ନର୍ମସକୁ ଇଣ୍ଡଷ୍ଟ୍ରି ଫଲୋ କରୁନି। ସରକାରର ଦାୟିତ୍ୱ ଇଣ୍ଡଷ୍ଟ୍ରିକୁ ଫଲୋ କରିବାର କୌଣସି ବି ସରକାର କରିପାରୁନି, ଆମେ ତ ଦେଖୁନୁ। ସେଟା ମୁଦ୍ଦା ସବୁ ଇଲେକ୍ସନରେ ଥାଏ। ଯୋଉ ପଲିଟିକାଲ ପାର୍ଟି, ନବ ଦାସ କଂଗ୍ରେସରେ ଥିଲେ, ନବ ଦାସ ଥିଲା ସମୟରେ ବି ଇଣ୍ଡଷ୍ଟ୍ରିରେ ପ୍ରଦୂଷଣ ହଉଥିଲା, ସେ ବିଜେଡି କୁ ଆସିଲେ ତା ସେତେବେଳେ ବି ପ୍ରଦୂଷଣ ହଉଥିଲା। ପ୍ରଦୂଷଣ ସବୁବେଳେ ରହିଥାଏ ଆଜ୍ଞା। ପ୍ରଦୂଷଣ ସମସ୍ୟା କେବଳ ପଲିଟିକାଲ ସମସ୍ୟା, ତାର ସମାଧାନ ଲୋକ ଜାଣି ସାରିଛନ୍ତି।
ନିଶ୍ଚିତ ରାଜୀବ, ଇଏ ତ ଡୋର ଟୁ ଡୋର କ୍ୟାମ୍ପେନ୍ ଥିଲା, ମିଶ୍ରଣ ପର୍ବ ଥିଲା, କ୍ଲବ, ଏନଜିଓ ଏବଂ ସାମାଜିକ ସଂଗଠନ ମାନଙ୍କୁ ତିନି ଦଳ ମଧ୍ୟ ତାଙ୍କ ନିଜ ଅକ୍ତିଆରକୁ ଆଣିବେ ଗୋଟେ ପ୍ରୟାସ କରୁଛନ୍ତି। ତ ଆସନ୍ତାକାଲି ଠାରୁ ଯେଉଁ ବିଧିବଦ୍ଧ ଭାବରେ ଯେଉଁ ସରକାରଙ୍କ ନିୟମ ଅନୁସାରେ ଯେଉଁ କ୍ୟାମ୍ପେନ୍ ଚାଲିବ, ତ ତିନି ଦଳର କ'ଣ ରଣନୀତି ଅଛି ସେଠି? ଯେଉଁମାନେ ଯେଉଁ 40 ଜଣିଆ ଯେଉଁ ଟିମ୍ ଗଠନ କରାଯାଇଛି ତିନି ଦଳର, ସେମାନେ ସେଠି ତୁଙ୍ଗ ନେତାମାନେ ସେଠି ପହଞ୍ଚିଲେଣି କି ନାହିଁ କହିବେ?
କଂଗ୍ରେସର ଶରତ ପଟ୍ଟନାୟକ ଅଛନ୍ତି, ବାକି କୌଣସି ନେତା ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତାଙ୍କର ନେତା ସ୍ଥାନୀୟ ଲେଭେଲରେ ଯୋଉ ରାଜଗାଙ୍ଗପୁର ଏମଏଲଏ ହେଲେ କି ଆଖପାଖ ଜିଲ୍ଲା ପାଖର ନେତାମାନେ ହେଲେ, ସେମାନେ ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଯୋଉ 40 ଜଣିଆ ଲିଷ୍ଟ ଷ୍ଟାର ପ୍ରଚାରକର ଅଛି ସେ ଭିତରୁ କେହି ବି ଆସିନାହାନ୍ତି। ଆମେ ଯାହା ଆଜି ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ସେ କହୁଥିଲେ କାଲି ପରଦିନଠୁ ଗୋଟେ ଗୋଟେ କରିକି ଆସିବେ, ତାଙ୍କର ସିଡ୍ୟୁଲ ରେଡି ହଉଛି, ସେଇ ହିସାବରେ ସେମାନେ ଆସିବେ, ପ୍ରଚାର କରିକି ଯିବେ। ସେହିପରି ବିଜେଡିର ଶାସକ ଦଳ ବିଜୁ ଜନତା ଦଳର ବି ଯେତିକି ଲିଡର୍ସର ଲିଷ୍ଟ ଥିଲା, ଯୋଉମାନେ ଦାୟିତ୍ୱରେ ଥିଲେ, ସମସ୍ତେ ଭୁବନେଶ୍ୱରକୁ ଫେରିଛନ୍ତି। ଗତକାଲିଠୁ ସେମାନେ ଆସିବା ଆରମ୍ଭ କରିବେ ଆଉ ସେମାନେ କ୍ୟାମ୍ପ ପକେଇକି ତାଙ୍କ ଷ୍ଟ୍ରାଟେଜି, ଆଉ ଯୋଉ 40 ଜଣିଆ ଲିଷ୍ଟ ରହିଛି ଯୋଉଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାଁ ରହିଛି, ସମସ୍ତଙ୍କର ସୂଚନା ରହିଛି କି ସେ ବି ଆସିକି ପ୍ରଚାର କରିବେ। ସେହିପରି ବିଜେପିର କେବଳ ଦୁଇଟି ନେତା ରହିଛନ୍ତି ଏଇଠି, ବରଗଡ଼ ସାଂସଦ ଆଉ କଳାହାଣ୍ଡି ସାଂସଦ, ବାକି ସମସ୍ତେ ଫେରି ଯାଇଛନ୍ତି ଭୁବନେଶ୍ୱର। ଯେହେତୁ ତାଙ୍କଠୁ ସୂଚନା ଯାହା ଆମେ ପାଇଛୁ କି ଅମିତ ଶାହର ଗସ୍ତ ରହିଛି ବାଲେଶ୍ୱରରେ 24 ତାରିଖ, ତାପରେ ସେମାନେ ଫେରିକି କାର୍ଯ୍ୟକ୍ରମ କରିବେ। ୟା ଭିତରେ
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି ରାଜୀବ।
କ୍ୟାଣ୍ଡିଡେଟ।
ଆମେ ଆସିବା ମଧୁସ୍ମିତା ରାୟଙ୍କ ପାଖକୁ ଆସିବା, ବିଜେଡି ମୁଖପାତ୍ର। ମ୍ୟାଡ଼ାମ, ଯେଉଁ ଥିଲା, ଯେଉଁ ଆମ ରିପୋର୍ଟର କହୁଥିଲେ ଡୋର ଟୁ ଡୋର କ୍ୟାମ୍ପେନ୍ ତିନି ଜଣଙ୍କ ଭିତରେ ଚାଲିଛି, ମିଶ୍ରଣ ପର୍ବ ଆରମ୍ଭ ହୋଇଛି, ଯେମିତି ଦୀପାଳି ଦାସଙ୍କ ନେତୃତ୍ୱରେ ଗୋଟେ ମିଶ୍ରଣ ପର୍ବ ବି ହୋଇଛି, କ୍ଲବ, ଏନଜିଓ, ସାମାଜିକ ସଂଗଠନ ଯେଉଁ ରହିଲା ସେମାନଙ୍କୁ କେମିତି ନିଜ ଆଡ଼କୁ ଆକୃଷ୍ଟ କରିବା ସେ ବି ପ୍ରୟାସ ଜାରି ରହିଛି। କିନ୍ତୁ ଆସନ୍ତାକାଲିଠାରୁ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ନିର୍ବାଚନୀ ଯେଉଁ ମାନେ ପ୍ରଚାର କାର୍ଯ୍ୟ ଆରମ୍ଭ ହେବ। ତ ଆପଣଙ୍କର ଯେଉଁ 40 ଜଣିଆ ଟିମ୍ ଅଛି, ମଙ୍ଗ ଧରିବେ ଆପଣଙ୍କର ନବୀନ ପଟ୍ଟନାୟକ ଧରିବେ ଏବଂ ତାଙ୍କ ସହିତ ଆହୁରି ତୁଙ୍ଗ ନେତାମାନେ ସବୁ ଯିବେ ସେଠିକି, ପ୍ରଚାର କାମରେ ଲାଗିବେ। ତ ଗୋଟେ ପଟେ ଆସୁଛି ଯେତେବେଳେ ନବ ଦାସଙ୍କର ଗୋଟେ ହତ୍ୟା କରାଯାଇଛି, ଜଣେ କନେଷ୍ଟବଳ ଯିଏ ଚାକିରିରେ ଥାଇ ସେ ଗୁଳି କରି ହତ୍ୟା କରିଛନ୍ତି, ଏବଂ ସେ ପ୍ରଶ୍ନକୁ ଝାରସୁଗୁଡ଼ାବାସୀ ଗୋଟେ ପଚାରିବେ କି ଗୋଟେ ତାଙ୍କ ମନରେ ଗୋଟେ ହୁଏତ ନ ପଚାରି ପାରନ୍ତି, ତାଙ୍କ ଭିତରେ ଗୋଟେ ଗ୍ଲାନି ଥିବ, ଗୋଟେ ପ୍ରଶ୍ନ ବି ଥାଇପାରେ ଯୋଉଟା ଉଙ୍କି ମାରୁଥିବ। ତେଣୁ ୟାକୁ କେମିତି ଫେସ୍ କରିବେ ଦଳ?
ମୁଁ ଏଥିରେ ତିନିଟା କଥା କହିବି। ଆପଣ ଗୋଟେ କଥା କହିଲେ, ପ୍ରସଙ୍ଗ କଥା ଗୋଟେ ପଚାରିଲେ ଏବଂ ସେକେଣ୍ଡ କଥା ପଚାରିଲେ ଯେ ଏଠି ନବ ଦାସଙ୍କ ହତ୍ୟା ପରେ ଆଇନ ଶୃଙ୍ଖଳା କଥା ପଚାରିଲେ ଏବଂ ତା ସହିତ ଗୋଟେ ପଚାରିଲେ ମିଶ୍ରଣ ପର୍ବ କଥା।
ଆଜ୍ଞା,
ମୁଁ ପ୍ରଥମେ ଆସିବି ମିଶ୍ରଣ ପର୍ବ କଥା। ମିଶ୍ରଣ ପର୍ବରେ ଆପଣ ଦେଖନ୍ତୁ ଯେ ଆମେ ସବୁବେଳେ ସମସ୍ତଙ୍କୁ ସ୍ୱାଗତ କରିଛୁ। ଦେଖନ୍ତୁ, ଆପଣ ଦେଖିବେ ଏପ୍ରିଲ 13 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ଦେବଗଡ଼ର ଯିଏ ବିଜେପିର ଜିଲ୍ଲା ସଭାପତି ଥିଲେ ମୀନକେତନ ପ୍ରଧାନ, ସିଏ ଆଜି ଦଳୀୟର ବିଧିବଦ୍ଧ ଭାବରେ ସିଏ ଯୋଗଦାନ ଦେଇଥିଲେ। ଏବଂ ତା ସହିତ ଆପଣ ଦେଖିବେ, ଆଜି ମଧ୍ୟ ଦେଖିବେ ଯେ ଭୁବନେଶ୍ୱରଠାରେ 2019 ନିର୍ବାଚନ ମଣ୍ଡଳୀରେ ଯେ କଂଗ୍ରେସ ପ୍ରାର୍ଥୀ ଥିଲେ ମହେନ୍ଦ୍ର, ସିଏ ମଧ୍ୟ ଆଜି ମିଶିଥିଲେ। ଏବଂ ତା ସହିତ ଗୋଣ୍ଡ ସମାଜରେ ଯିଏ ସମ୍ପାଦକ ଥିଲେ ଧନେଶ୍ୱର ସିଂ, ସିଏ ବି 60ରୁ ଉର୍ଦ୍ଧ୍ୱ ତାଙ୍କର କର୍ମକର୍ତ୍ତାକୁ ନେଇ ମିଶିଥିଲେ।
ହୁଁ ହୁଁ ହୁଁ
ଏବଂ ତା ସହିତ ଆଦିବାସୀ ସମାଜର ସଭାପତି ଯିଏ ମାଧବ ସିଂ ନାୟକ, ସିଏ ମଧ୍ୟ ମିଶିଥିଲେ ଏବଂ ବହୁ ଜଣ କର୍ମକର୍ତ୍ତା ମଧ୍ୟ ମିଶିଥିଲେ। ତାମାନେ ଏଇଥିରୁ ଆମେ ଗୋଟିଏ କଥାରେ ସ୍ପଷ୍ଟ ଆମେ ଚିତ୍ର ପାଉଛେ ଯେ ବିଜୁ ଜନତା ଦଳର ବିକାଶ ସହିତ ଏମାନେ ଜଡ଼ିତ ହେଉଛନ୍ତି, ଯୋଉଥିପାଇଁ ନେଇକି 2019 ଯୋଉଟା ନିର୍ବାଚନରେ ଆମେ ତ କେବେ କହୁନୁ ଯେ ନବ ଦାସକୁ କେବେ ଆମେ ଅଟକେଇଥିଲୁ ବୋଲି ତାଙ୍କର କୌଣସି ପ୍ରକାର କାର୍ଯ୍ୟରେ। ଆପଣ କେବଳ ସେତିକି ନୁହଁ, ଆପଣ ଯେକୌଣସି ଯୋଉ 8 ଜଣ ଏମପି ଅଛନ୍ତି ବା କଂଗ୍ରେସର ବି ବହୁ ଜଣ ବିଧାୟକ ଅଛନ୍ତି, ଆପଣ ଯାହାକୁ ବି ପଚାରନ୍ତୁ, କଂଗ୍ରେସର ବିଧାୟକ ଅଛନ୍ତି 9 ଜଣ ଏବଂ ତା ସହିତ ବିଜେପିର ବି 22 ଜଣ ବିଧାୟକ ଅଛନ୍ତି, ଆପଣ ଯାହାକୁ ବି ପଚାରନ୍ତୁ, ଏଠି ମଧ୍ୟ ସେମାନେ ସମସ୍ତେ ବସିଛନ୍ତି, ସେମାନେ ମଧ୍ୟ ଭଲ ଭାବରେ ଉତ୍ତର ଦେଇପାରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ସେମାନଙ୍କର ବିକାଶ କାର୍ଯ୍ୟରେ ବାଧା ସାଜିଛନ୍ତି କି ନା ରାଜ୍ୟ ସରକାର କୌଣସି କାର୍ଯ୍ୟରେ ବି ବିକାଶରେ ତାଙ୍କର ବାଧା ସାଜିଛନ୍ତି କି? ଆପଣ ସେଥିରୁ ଗୋଟେ ସ୍ପଷ୍ଟ ଉତ୍ତର ପାଇବେ ଯେ ନା, କୌଣସି ପ୍ରକାର ସେମାନେ ବାଧା ସାଜି ନାହାନ୍ତି। ଏବଂ ଆଉ ଗୋଟେ କଥା ମୁଁ ମଧ୍ୟ କହିବି ଯେ ଆଉ ଗୋଟେ କଥା ଯୋଉଟା ପଚାରିଲେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ କଥା। ଦେଖନ୍ତୁ, ଆମ ଦଳର କ୍ଷତି ହୋଇଛି ସବୁଠୁ ବଡ଼ କଥା। ଯୋଉ ମୃତ୍ୟୁର ରହସ୍ୟ କଥା ନେଇକି ଆପଣ ପଚାରିଲେ, ଯେତେବେଳେ ଆମେ ଯିବୁ ତାହେଲେ ଲୋକଙ୍କର ଝାରସୁଗୁଡ଼ାବାସୀଙ୍କର କ'ଣ ରହିବ? ଆଜ୍ଞା ଦେଖନ୍ତୁ, ଆମ ଦଳର ବରିଷ୍ଠ ନେତାଙ୍କର ମୃତ୍ୟୁ ହୋଇଛି ଏବଂ ଏଇଟା ଗୋଟେ ସ୍ପର୍ଶକାତର ଘଟଣା। ଏବଂ ଆଉ ଗୋଟେ କଥା ମଧ୍ୟ ଆପଣ ତା ସହିତ ଦେଖିବେ ଯେ ନିଜେ ଦୀପାଳି ଯେତେବେଳେ କହୁଛନ୍ତି ବା ପ୍ରେସରେ ଯେତେବେଳେ ଗଣମାଧ୍ୟମରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ସେ ବିବୃତ୍ତି ଦେଉଛନ୍ତି, ସେ ବାରମ୍ବାର ଅନୁରୋଧ କରୁଛନ୍ତି ବିରୋଧୀମାନଙ୍କୁ ଯେ ଆପଣଙ୍କର ମୋର ତାଙ୍କର ନିଜର ବ୍ୟବସ୍ଥା ମାନେ ଭରସା ରହିଛି ଯେ ଓଡ଼ିଶା ପୋଲିସ ଉପରେ, ନ୍ୟାୟିକ ବ୍ୟବସ୍ଥା ଉପରେ। ତେଣୁ ସେ କହୁଛନ୍ତି ବାରମ୍ବାର ଯେ କୌଣସି ପ୍ରକାର ରାଜନୈତିକ ରଙ୍ଗ ଏଥିରେ ବିରୋଧୀମାନେ ଖେଳନ୍ତୁ ନାହିଁ। କିନ୍ତୁ ତା ବାଦ ବି ସେଠି ଆମେ ବାରମ୍ବାର ରାଜନୀତିକରଣଟା ଦେଖୁଛେ।
ଡିଟେକ୍ଟର ଅଛି।
ଏବଂ ଆଉ ଗୋଟେ କଥା ବି ଆମେ ଯୋଉ ଦେଖୁଛେ ଯେ ଅଯଥା ଯୋଉଟା ବିକୃଷ୍ଟ ବା ନିକୃଷ୍ଟ ଚିତ୍ର ଯୋଉଟା ଆମେ ଦେଖିବାକୁ ପାଉଛେ, ଯୋଉଟା କି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ।
ହୁଁ ହୁଁ
ଏବଂ ଆଉ ଗୋଟେ କଥା ଆପଣ କହିଲେ ଯେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ କଥା, ମୁଁ ସେ କଥା କହିବାକୁ ଚାହିଁବି ଯେ ଇଣ୍ଡଷ୍ଟ୍ରି ଅଛି, ଯୋଉ ଯୋଉ ଜାଗାରେ ଇଣ୍ଡଷ୍ଟ୍ରି ହବ ସେଠି ଧୂଳି ଧୂଆଁ ହବାଟା ବି ସବୁଠୁ ବଡ଼ ସ୍ପଷ୍ଟ କଥା ଏବଂ ସେଠି ସମସ୍ୟା ଆସିବା ବି ସବୁଠୁ ବଡ଼ କଥା।
ସ୍ୱାଭାବିକ।
ଆମେ ତ ସେଟାକୁ କେବେ ଅସ୍ୱୀକାର କରୁନୁ, ଆମେ ସେଟାକୁ ସ୍ୱୀକାର କରୁଛୁ। ଇଣ୍ଡଷ୍ଟ୍ରି ଯୋଉଠି ରହିବ ସେଠି ଧୂଳି ଧୂଆଁ ବି ଆସିବ, ସେଟା ସବୁଠୁ ବଡ଼ କଥା। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆମେ ସେଠି ଦେଖିବା ଯେ କେନ୍ଦ୍ର ସରକାର ସେଠି କୋଉ ଭଳି ଭାବରେ ଗ୍ରୀନ୍ ଏନର୍ଜି ସେସ୍ ନେଉଛନ୍ତି ଏବଂ ତା ସହିତ ଯେତେବେଳେ କୌଣସି ରୟାଲିଟି ନେଲା ବେଳକୁ ଖଣିରୁ ସେମାନେ ତ କଣାଗଣ୍ଡା ହିସାବ କରି ନେଉଛନ୍ତି, ତାହେଲେ କୋଉ ହିସାବରେ ସେମାନେ କାହିଁକି ଯୋଉ ଟଙ୍କା ଏଠୁ ନେଉଛନ୍ତି ଗ୍ରୀନ୍ ଏନର୍ଜି ସେସ୍ ହିସାବରେ, ତାହେଲେ ସେମାନେ କ'ଣ ଖର୍ଚ୍ଚ କରୁଛନ୍ତି?
ହୁଁ ହୁଁ ହୁଁ
ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ଯେ ଦିଲ୍ଲୀ ଯାହାର ପ୍ରମୁଖ ସହର, ଯୋଉଠି ଆପଣ ଦେଖନ୍ତୁ ସେଠି ସେଇ ସହରରେ କୌଣସି ପ୍ରକାର ଇଣ୍ଡଷ୍ଟ୍ରି ନାହିଁ, ତାହେଲେ ସେଠି କ'ଣ ପାଇଁ ଆପଣ ଯଦି ଦେଖିବେ ଗ୍ଲୋବାଲ ଇଣ୍ଡେକ୍ସ ହିସାବରେ ସେଇଟା ହେଉଛି ସବୁଠୁ ଗୋଟେ ପ୍ରଦୂଷିତ ସହର ଏବଂ ସେଠି ଗୋଟେ ମାନବ ବଞ୍ଚି ପାରିବ ନାହିଁ ବୋଲି ମୋତେ ଏଇଭଳି ଭାବରେ ରହିଛି। ଆଜ୍ଞା ଦେଖନ୍ତୁ, କେନ୍ଦ୍ରର ବହୁତ ଜଣ ଅଛନ୍ତି ଯୋଉମାନେ ଯାଇକି ଦିଲ୍ଲୀରେ ବସବାସ କରୁଛନ୍ତି, କେତେ ଜଣ ସେ କଥା ଉଠେଇଛନ୍ତି? କେହି ନୁହଁ। ଏବଂ ଯୋଉ ତିନିଟା ପ୍ରସଙ୍ଗ ଆପଣ ପଚାରିଲେ, ମୁଁ ସେ ତିନୋଟି ଯାକ ପ୍ରସଙ୍ଗର ଆନ୍ସର ଦେଲି। ଏବଂ ଆଉ ଗୋଟେ କଥା କହିବି ଯେ ପ୍ରସଙ୍ଗ ଭିତ୍ତିକ ଯୋଉଟା ଆପଣ କହିଲେ, ଆଜ୍ଞା ଆ ପୂର୍ବରୁ ବି ଆମେ ଦେଖିଛେ ପଦମପୁରରେ ବହୁ ପ୍ରକାର ପ୍ରସଙ୍ଗ ଉଠିଲା, ରେଲୱେ ପ୍ରସଙ୍ଗ ଉଠିଲା, ସେଠି ଆପଣ ଦେଖିବେ ହାଇକୋର୍ଟ ବେଞ୍ଚର ପ୍ରସଙ୍ଗ ଉଠିଲା, ସେଠି କେନ୍ଦୁପତ୍ରର ଜିଏସଟି 18% ଜିଏସଟି କଥା ମଧ୍ୟ ଉଠିଲା, ସେଠି ଚାଉଳ ଉଠାଇବା କଥା ପ୍ରସଙ୍ଗ ଉଠିଲା। ଆଜ୍ଞା ଦେଖନ୍ତୁ, ଯିଏ କେନ୍ଦ୍ରମନ୍ତ୍ରୀ ଥିଲେ, ଯିଏ ଏତେ କଥା କହିଥିଲେ, ଆଜ୍ଞା ଦେଖନ୍ତୁ ସେ କେନ୍ଦ୍ରମନ୍ତ୍ରୀ ଯିଏ ପଦ୍ମପୁରର ତାଙ୍କର ଷ୍ଟାର ପ୍ରଚାରକ ତାଲିକା ଥିଲେ, ତାହେଲେ ସେ ଷ୍ଟାର ପ୍ରଚାରକ ତାଲିକାରେ ଯେଉଁମାନେ ଥିଲେ, ଆଜିର ଷ୍ଟାର ପ୍ରଚାରକ ତାଲିକା ତାହେଲେ ବିଜେପିର ପ୍ରକାଶ ପାଉଛି, ସେଠି ସେମାନଙ୍କର ନାଁ ନାହିଁ କାହିଁକି?
ହୁଁ ହୁଁ
ସେଟା ସବୁଠୁ ବଡ଼ ପ୍ରମୁଖ ପ୍ରଶ୍ନ। ସେମାନେ ଯେଉଁମାନେ ପଦ୍ମପୁରରେ ଏତେ ସବୁ କୋଶ୍ଚିନ୍ ପଚାରିଥିଲେ, ଏତେ ସବୁ ଆନ୍ସର ମାଗିଥିଲେ, ତାହେଲେ ଆଜି ସେମାନେ କ'ଣ ପାଇଁ ଝାରସୁଗୁଡ଼ାରେ ବି ସେଇ ପ୍ରଶ୍ନ ପଚାରୁନାହାନ୍ତି? ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ କାହିଁ ସେମାନେ ଆସିନାହାନ୍ତି? ସେଟା ତ ପ୍ରମୁଖ ମୁଦ୍ଦା ରହିବ। ତେଣୁ ପ୍ରସଙ୍ଗ ଭିତ୍ତିକ ହଉ, କିନ୍ତୁ ସେ ପ୍ରସଙ୍ଗକୁ ଅପ୍ରସଙ୍ଗ କରି ଯଦି ଖେଳିବା ଆରମ୍ଭ କରିବେ, ତାହେଲେ ସେଟା ଝାରସୁଗୁଡ଼ାବାସୀ କେବେ ବି।
ମୁଁ ଆସିବି ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପାଖକୁ ଆସିବି। ସାର୍, ଝାରସୁଗୁଡ଼ା କେନ୍ଦ୍ର ସରକାର ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରିଛନ୍ତି, ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଯାହାକୁ ନେଇକି ଯେଉଁ ଆପଣଙ୍କ ପ୍ରଚାର ଟିମ୍ ବି ଲୋକଙ୍କ ପାଖକୁ ଆଣିବ। କେଉଁ କେଉଁ ଅର୍ଗାନାଇଜେସନ୍ ଇଣ୍ଡଷ୍ଟ୍ରିଜ୍ କରିଛି ମାନେ ଆପଣଙ୍କର କେନ୍ଦ୍ର ସରକାର, ତ ତାକୁ ବି ନେଇକି ଲୋକଙ୍କ ପାଖକୁ ଆପଣଙ୍କର ପ୍ରଚାର କମିଟି ଯେଉଁମାନେ ଅଛନ୍ତି ସେମାନେ ବି ଯିବେ, କ୍ୟାମ୍ପେନ୍ରେ ତାକୁ ମାନେ ଇନକ୍ଲୁଡ଼ କରାଇବେ। ତ ଆଉ ସବୁ କ'ଣ ସବୁ ରହୁଛି, ଯେଭଳି ଭାବେ ଆପଣଙ୍କର ମନମୋହନ ସାମଲ କହୁଛନ୍ତି, ରାଜ୍ୟ ସଭାପତି କହୁଛନ୍ତି ନବ ଦାସଙ୍କର ହତ୍ୟା ଘଟଣା ଗୋଟେ ମୁଖ୍ୟ ପ୍ରସଙ୍ଗ କରିକି ଲୋକ ପାଖକୁ ଯିବେ ଏବଂ ଝାରସୁଗୁଡ଼ାର ଯେଉଁ ଆଇନ ଶୃଙ୍ଖଳା ରହିଛି ସେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଏବଂ ପଶ୍ଚିମ ଓଡ଼ିଶାରେ ଯେଭଳି ଭାବେ କର୍ଫ୍ୟୁ ଲାଗିଛି ସମ୍ବଲପୁରରେ ଏବଂ ଜଣେ ସେଥିରେ ମୃତ୍ୟୁବରଣ କରିଛନ୍ତି, ତ ଇଏ ବି ପ୍ରସଙ୍ଗ ରହିଛି। ତ ଗୋଟେ ଆଇନ ଶୃଙ୍ଖଳା ଗୋଟେ ମୁଖ୍ୟ ପ୍ରସଙ୍ଗ କରିବ ବୋଲି ଦଳ ଗୋଟେ ଦାବି କରିଛି। ତ ଅନ୍ୟପଟେ ଆପଣଙ୍କର ଯେଉଁ ଟଙ୍କଧର ତ୍ରିପାଠୀ ଅଛନ୍ତି, ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି, ସେ ବି ଗୋଟେ ତାଙ୍କର ଯେଉଁ ଟିମ୍ ଅଛି ସେମାନେ ବି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ଏବଂ ନିଜ ଦଳର ସପକ୍ଷରେ ବି ସେମାନେ ପ୍ରଚାର ପ୍ରସାର କରୁଛନ୍ତି। ତ ଆସନ୍ତାକାଲି ଠାରୁ ଗୋଟେ ବିଧିବଦ୍ଧ ଭାବେ ପ୍ରଚାର ଷ୍ଟାର୍ଟ ହେବ।
ତ ଦଳର ଯେଉଁ ହେଭିୱେଟ୍ ମାନେ ଅଛନ୍ତି, ସେମାନେ କେବେ ପହଞ୍ଚିବେ, ତାଙ୍କର ପ୍ଲାନିଂ କ'ଣ ଅଛି ଶ୍ରୀଯୁକ୍ତ ମଲ୍ଲିକ?
ଶୁଣନ୍ତୁ, ପ୍ରଥମ ଗୋଟେ କଥା କହିଦିଏ, ଯେଉଁ ଆଇନ ଶୃଙ୍ଖଳା କଥା ଉଠିଲା ଏବଂ ବିଜେଡ଼ିର ମୁଖପାତ୍ର ଯାହା କହିଲେ, ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ଦଳ କି ପ୍ରଶ୍ନ ଉଠେଇବ, ତାର ରଣକୌଶଳରେ ଆଇନ ଶୃଙ୍ଖଳାକୁ ନେଇ କେଉଁ ପ୍ରକାର ଉପସ୍ଥାପିତ କରିବ ଲୋକମାନଙ୍କ ଉପରେ, ସେଇଟା ସେ ଦଳ ଉପରେ ନିର୍ଭର କରେ।
ଆଜ୍ଞା
ନବ ଦାସଙ୍କ ଝିଅର ବକ୍ତବ୍ୟ ଉପରେ ନିର୍ଭର କରେ ନାହିଁ। ନବ ଦାସଙ୍କ ଝିଅ ଯେଉଁ କହୁଛନ୍ତି ଏହାକୁ ନେଇ ରାଜନୀତି କରା ନଯାଉ, ଆରେ ସବୁଠୁ ବେଶୀ ରାଜନୀତି ତ ସେଇ କଲେ, କାରଣ ବାପା ମରିଗଲେ ମଧ୍ୟ ଝିଅ ସେଥିପାଇଁ ଚିନ୍ତିତ ନୁହଁ।
ଆଜ୍ଞା
ଝିଅ ଏବେ ବି କହୁଛି ଯେ ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି।
ହୁଁ ହୁଁ ହୁଁ
ଆରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି ସେଇ କଥା ତ କହୁଥିଲା ମମିତାର ବାପା ବି କହୁଥିଲେ। ପ୍ରଥମେ ମମିତାର ବାପା କ'ଣ କହିଲେ? ସେ କହିଲେ ଯେ ମୋ ଝିଅକୁ ମାରି ଦିଆହେଇଛି, ହତ୍ୟା କରାହେଇଛି, ସେ ମନ୍ତ୍ରୀଙ୍କ ଏଗେନଷ୍ଟରେ କହିଲେ, ସବୁ କଥା କହିଲେ। ପୁଣି କ'ଣ ମ୍ୟାନେଜ ହେଇଗଲା, ସେ ମଧ୍ୟ ମମିତାର ବାପା କହିଲେ ନାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଭରସା ଅଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସାଟା କେମିତି ଭାବେ ମିଳିଲା ତାଙ୍କୁ? ନା ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ହତ୍ୟା କରାଗଲା ଏବଂ କୁହାଗଲା କ'ଣ ନା ସେ ଝରକା ଦେହରେ ଫାଶୀ ଦେଇଗଲା, ତା ଗୋଡ଼ ଦୁଇଟା ତଳେ ଝୁଲୁଥିଲା। ତେଣୁ ଏଇ ଯେଉଁ କଥା ଅଛି, ୟାକୁ ନେଇ ଯଦି ମମିତାର ବାପା ଆସି କହିବ ଯେ ୟାକୁ ରାଜନୀତି କରନି, ଆମେ can we help?
ଆଜ୍ଞା।
ସେଇଭଳିଆ ୟାଙ୍କ ବାପା କେମିତି ମଲେ, ଏଭ୍ରିବଡି ନୋଜ୍ କ'ଣ ପାଇଁ ସେ ମରିଛନ୍ତି, କିନ୍ତୁ ତାହା ଏଭଳି ଭାବେ ମରିଛନ୍ତି, ଏଇ କାରଣରୁ ମରିଛନ୍ତି, ସେ କାରଣଟା କହି ହେଉନାହିଁ, କାରଣ ଆମେ ତାର ପ୍ରମାଣ ଦେଇପାରିବା ନାହିଁ।
ସିଏ ତ କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ଉପରେ ତାଙ୍କ ତଦନ୍ତ ଉପରେ ବିଶ୍ୱାସ ଅଛି ଏବଂ
ଟିକେ ଶୁଣ ପ୍ଲିଜ୍। କି କ୍ରାଇମ ବ୍ରାଞ୍ଚ, କି କ୍ରାଇମ ବ୍ରାଞ୍ଚ, କି କ୍ରାଇମ ବ୍ରାଞ୍ଚ? ଆପଣ ପରା ଦେଖିଲେ ଏଠି ଯେଉଁ ଏହାର କେସ୍ରେ ସେ ଯେଉଁ ନୟାଗଡ଼ର ଯେଉଁ ଝିଅ, ଛୋଟ ଝିଅ ଯାହାର ଗୋଟେ ଲେଗିନ୍ସ ମିଳିଥିଲା, ସେଥିରୁ ସେ ବାହାର କରିଦେଲେ ତା ଏଜ୍ କେତେ, ତାର କ'ଣ ପାଠ ପଢ଼ିଛି, ତାର ନାଁ କ'ଣ, ଏଭ୍ରିଥିଙ୍ଗ।
ଆଜ୍ଞା ପରି
ସେ କ୍ରାଇମ ବ୍ରାଞ୍ଚର ହେଡ୍ ନା।
ଆଜ୍ଞା
ସେତେବେଳେ ଅତି ଅତି ମାନେ ବାଚାଳଙ୍କ ଭଳିଆ ସେ ବିଭିନ୍ନ ଡ୍ରାମା ସୃଷ୍ଟି କଲେ, ବିଭିନ୍ନ କଥା ସେ କହିଲେ। ସେଇ ଲୋକ ତ ଏଠି ବର୍ତ୍ତମାନ ଚାର୍ଜର ନା, ଇଏ ବାହାରି ପାରୁନି।
ଆଜ୍ଞା
ସେ କହିନାହାନ୍ତି, ସେ କହିନି, ପ୍ରଥମ ଦିନ ହିଁ ସେ କହିଛି ତାର ମୋଟିଭ କ'ଣ ଥିଲା, କାହିଁକି ସେ ମାରିଲା। ଇଏ କଥା ମଧ୍ୟ କଂଗ୍ରେସର ଉଠେଇଛନ୍ତି, ନରସିଂହ ମିଶ୍ର ଆସେମ୍ବଲିରେ ଉଠେଇଛନ୍ତି।
ଆଜ୍ଞା
ସେ ପ୍ରଥମରୁ କହିଛି ଯେ ମୋ ଝିଅ ଚାକିରି କରିବା ପାଇଁ ମୋ ଝିଆରୀ ଆସିଥିଲା, ମନ୍ତ୍ରୀଙ୍କ ପାଖକୁ ଯାଇଥିଲା। ଏପର୍ଯ୍ୟନ୍ତ ତା ଝିଆରୀକୁ ନରସିଂହ ମିଶ୍ରଙ୍କ ପ୍ରଶ୍ନ ହେଉଛି, ତାକୁ ଉଠେଇଲେ, ପଚାରିଲେ ଏ କେସ୍ରେ କି, ଏ କେସ୍ରେ ସେ ବିଷୟରେ ତା ଝିଅ କଥା, ଝିଆରୀ କଥା ଉଠିଲା କି ନାଇଁ? ସେ ଉଠୁନି। ସେ ଉଠିଲେ ବହୁତ ମହାଭାରତ ବାହାରିବ, ଅସୁବିଧା ହେଇଯିବ।
ଆଜ୍ଞା
ତାକୁ ପାଗଳ ସଜାଇବାଟା ବର୍ତ୍ତମାନ ହେଉଛି ମୁଖ୍ୟ କାମ ସରକାରଙ୍କର ଏବଂ ପୋଲିସର। ଆମେ ସେ ବିଷୟକୁ ଯିବାନି, ବର୍ତ୍ତମାନ ଆସିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷକୁ। ଆପଣ ବାରମ୍ବାର କହୁଛନ୍ତି ମୁଖ୍ୟ ପ୍ରଚାରକ ଇଏ କ'ଣ ଷ୍ଟାର କ୍ୟାମ୍ପେନର, ସେ ବି କହୁଛନ୍ତି ଯେ ଅମୁକ ଜାଗାରେ ଷ୍ଟାର କ୍ୟାମ୍ପେନର କାହିଁ ଥିଲେ, ସେଠି ଏଠି କାହିଁ ହେଲେନି। ଆରେ ଷ୍ଟାର କ୍ୟାମ୍ପେନର କ'ଣ? What is the concept of star campaigner?
ଆଜ୍ଞା
Star campaigner କାହିଁକି ଆସନ୍ତି? ଷ୍ଟାର କ୍ୟାମ୍ପେନର ସେତିକି ଲୋକ କ'ଣ ପ୍ରଚାର କରନ୍ତି? 40 ଜଣ ପ୍ରଚାର କରନ୍ତି? ଇଲେକ୍ସନ ଉପରେ ହଜାର ହଜାର ଲୋକ ଯାଇ ପ୍ରଚାର କରିବେ। ଷ୍ଟାର କ୍ୟାମ୍ପେନର କନସେପ୍ଟଟା କ'ଣ? କାହିଁକି ଷ୍ଟାର କ୍ୟାମ୍ପେନର କନସେପ୍ଟ ଏଥିରେ ଭର୍ତ୍ତି ହେଇଛି? ଏଇଟା ହେଉଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ଅଛି, ଜଣେ ପ୍ରାର୍ଥୀ ଏତିକି ଟଙ୍କା ଖର୍ଚ୍ଚ କରିବ, ସେତିକି ଟଙ୍କା ଯେତେବେଳେ ଖର୍ଚ୍ଚ ହେବ ତାର ହିସାବ କେମିତି ନେବ ସରକାର? ଯେଉଁ ସରକାର ଅଛି, ଯିଏ ଇଲେକ୍ସନ କମିଶନର କେମିତି ତାର ହିସାବ ନେବେ?
ଆଜ୍ଞା
ତାର ହିସାବ ନେବା ପାଇଁ ଏ ଷ୍ଟାର କ୍ୟାମ୍ପେନର ଯିଏ ହେଲା ତାଙ୍କ ନାଁ 40ଟା ଦିଆ ହେଇଗଲା ପରେ ସେ ନାଁକୁ ସେମାନେ ରେଜିଷ୍ଟର କରିବେ ଏବଂ ତାଙ୍କୁ ଯେଉଁ ଗାଡ଼ି ଦିଆଯିବ ସେ ଗାଡ଼ି ପ୍ରତ୍ୟେକ ଦିନ ତାଙ୍କ ରିପୋର୍ଟ ଯାଉଥିବ।
ଆଜ୍ଞା।
ଏଇ ଷ୍ଟାର କ୍ୟାମ୍ପେନରକୁ ଏଇ ଗାଡ଼ି ଦିଆଗଲା, ସେ ଗାଡ଼ି ଏତିକି କିଲୋମିଟର ବୁଲୁଛି ବା ଏତିକିଟା ଗାଡ଼ି ତାକୁ ଦିଆଗଲା, ତାକୁ ଦିଆଗଲା, ବାସ୍।
ଏତିକିଟା ଗାଡ଼ି ସେଥିରେ ଇନଭଲ୍ଭ ହେଇକି ଅଛି। ଆଜ୍ଞା
ଷ୍ଟାର କ୍ୟାମ୍ପେନରର ଅର୍ଥ ହେଉଛି XYZ ଯାହାକୁ ରଖ, ସେଥିରେ କିଛି ଯାଏ ଆସେ ନାହିଁ, କାହାରି ସେଥିରେ ମୁଣ୍ଡ ଖେଳା ନାହିଁ, ସେଟା ତାର ପାର୍ଟି ଡିସାଇଡ୍ କରିବ, ଏନିବଡି ଏଲ୍ସକୁ ସେ ଦେଇପାରିବେ।
ଆଜ୍ଞା
ସେଥିରେ ଇଲେକ୍ସନ କମିଶନରଙ୍କୁ ବି କିଛି କହିବାର ନାହିଁ। ଷ୍ଟାର କ୍ୟାମ୍ପେନର ଯେତିକି ଲୋକ ଯିବେ ସେଇ ହେଡ୍ରେ ଟଙ୍କା କେତେ ଖର୍ଚ୍ଚ ହେଉଛି ତାର ହିସାବ, ଟିକିନିକି ହିସାବ ପ୍ରତ୍ୟେକ ଦିନ ଇଲେକ୍ସନ କମିଶନର ପାଖକୁ ଯିବ ଏବଂ ଫାଇନାଲ ଯେତେବେଳେ ହେବ ସେ ଷ୍ଟାର କ୍ୟାମ୍ପେନର ମଧ୍ୟ ଯିବ।
ଆଜ୍ଞା
ଏଇ ହେଉଛି ଗୋଟେ ଇଲେକ୍ସନ ମ୍ୟାଟରର ଏ ଖର୍ଚ୍ଚ ହିସାବଟାକୁ ନେବା ପାଇଁ ଇଏ ହେଉଛି ଗୋଟେ 40 ଜଣଙ୍କ ନାଁ କୁହାଯାଏ, ଘୋଷଣା କରାଯାଏ।
ହୁଁ ହୁଁ
ସେ 40 ଜଣ କ୍ୟାମ୍ପେନର ସବୁବେଳେ କ'ଣ ଯାଆନ୍ତି? ଏମିତି ଲୋକ ଅଛନ୍ତି ସେ ତାଙ୍କର ନାଁ ଥାଏ, ସେମାନେ ମୋଟେ ଯାଆନ୍ତିନି।
ଆଜ୍ଞା
ବହୁତ ଥର ଆମେ ଏମିତି ଏକ୍ସପିରିଏନ୍ସ କରିଛୁ, ବହୁତ ଲୋକ ଅଛନ୍ତି ସେ ତାଙ୍କ ଥାଏ ନା, ସେଥିରେ ସେ ଯାଆନ୍ତିନି, ତାଙ୍କ ଜାଗାରେ ଆଉ ଜଣଙ୍କୁ ଦିଆଯାଏ ପରେ, ଏସବୁ ଜିନିଷ ଘଟେ।
ହୁଁ ହୁଁ ହୁଁ
ତେଣୁ ଏଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଇଲେକ୍ସନ is a strategy.
ଆଜ୍ଞା
ଇଲେକ୍ସନରେ ଆମେ କେମିତି ଜିତିବା, ଇଲେକ୍ସନରେ କେଉଁ କଥାଟା ଲୋକଙ୍କୁ କହିଲେ ଲୋକ ଗ୍ରହଣ କରିବେ, କେଉଁ କଥାଟା କଲେ ଆମ ପ୍ରତି ସମର୍ଥନ ବଢ଼ିବ, ସେଇଟା ସେ ରାଜନୈତିକ ଦଳ ତାର ରଣକୌଶଳ ବସିକି ସ୍ଥିର କରିବ ଏବଂ ସେଇ ଅନୁସାରେ ତାର କ୍ୟାମ୍ପେନ୍କୁ ସେ ପରିଚାଳନା କରିବ।
ଠିକ୍ ଅଛି।
ସେଥିରେ କାହାରି କିଏ କ'ଣ କହିଲା XYZ ଯେ ଆକୁ ରାଜନୀତି କରନି ତାକୁ କରନି, ସେଗୁଡ଼ାକର କିଛି ଅର୍ଥ ନାହିଁ। It is meaningless, it is meaningless.
କିଛି ଫରକ ପଡ଼ିବନି, କିଛି ଫରକ ପଡ଼ିବନି ଆଜ୍ଞା।
ଯାହା କରିବା କଥା ଆମେ କରିବୁ। ଇଲେକ୍ସନରେ କ'ଣ କଲେ ଲୋକଙ୍କ ପାଖରେ ପହଞ୍ଚିବୁ ସେଇଟା ଆମେ କରିବୁ। ସେଇଟା କାହା ଉପଦେଶ ଉପରେ ନିର୍ଭର କରୁନି ବା କାହା ଆଡ଼ଭାଇସ୍ ଉପରେ ନିର୍ଭର କରୁନି ବା କାହାର ସଜେସନ୍ ଉପରେ ନିର୍ଭର କରୁନି। କଥା ହେଉଛି ବର୍ତ୍ତମାନ ସୁଦ୍ଧା ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଝାରସୁଗୁଡ଼ାରେ ତାଙ୍କର ମୃତ୍ୟୁକୁ ନେଇ ଯାହା ହେଇଛି, ସେଥିପାଇଁ ଝାରସୁଗୁଡ଼ାର ପ୍ରତ୍ୟେକ ଲୋକ ତାର ବିବେକ ଦୋହଲି ଯାଇଛି, ତାର ବିବେକ ଦୋହଲି ଯାଇଛି। ସମସ୍ତେ ଭାବୁଛନ୍ତି ଏଭଳି ନାରକୀୟ ଘଟଣା କେମିତି ଆଜି ରାଜ୍ୟରେ ଘଟିଲା, କେମିତି ଗୋଟେ ପୋଲିସ ରେସ୍ପନ୍ସିବଲ ପୋଲିସ ଅଫିସର ଯିଏକି 17-18 ଥର ଆୱାର୍ଡ ପେଡେଡ଼ ହେଇଛି, ସେ କେମିତି ହତ୍ୟା କଲା।
ତ ନିଶ୍ଚିତ ଭାବରେ ଏ ଯେଉଁ ଜବାବକୁ ଦେବେ ମେ 10 ତାରିଖରେ ଜବାବ ଦେବେ ଝାରସୁଗୁଡ଼ାବାସୀ
ଦେଖିଲେ ସେ ଶୁଣନ୍ତୁ, ଲୋକଙ୍କୁ କୁହାଯିବ, ଲୋକ ଦେବେ କି ନାହିଁ ତାହା ଭିନ୍ନ କଥା।
ଆଜ୍ଞା।
ଲୋକ ପୁରା ଦେଖିଲେ, ମୁଁ ପୁରା ଦୁଇଟା ଉଦାହରଣ ଦେଲି, ଏ ପୁରା ମମିତାର ବାପା କଥା କହିଲି। ଯେଉଁ ବାପା କହୁଛି ଯେ ମୋର ଏଇମାନେ ସବୁ ଅଭିଯୁକ୍ତ ବା ଏଇମାନଙ୍କ ବିରୁଦ୍ଧରେ ମୋର କହିବାର ଅଛି, ଏମାନେ ମୋ ଝିଅକୁ ମାରିଦେଲେ, ସେ କିଛି ଦିନ ପରେ ବଦଳି ଯାଇ ସେ କ'ଣ କହୁଛି? ସେ କହୁଛି ଚିଫ୍ ମିନିଷ୍ଟରଙ୍କ ଉପରେ ମୋର ଭରସା ଅଛି, ତାଙ୍କ ଏନକ୍ୱାରି ଉପରେ ଭରସା ଅଛି। ଏବଂ ଭରସାର ରେଜଲ୍ଟ ମିଳୁଛି କ'ଣ ନା ରେଜଲ୍ଟ ମିଳୁଛି ଗୋବିନ୍ଦର ହତ୍ୟା ବା ଆତ୍ମହତ୍ୟା, ତାକୁ ଆତ୍ମହତ୍ୟା ବୋଲି ରଙ୍ଗ ଦିଆହେଉଛି। ସେ ଫାଇଲ୍ ସେଠି କ୍ଲୋଜ୍ଡ।
ନିଶ୍ଚିତ ଭାବରେ ମୁଁ ଏ ପ୍ରସଙ୍ଗକୁ ଆସିବି, ନଳିନୀକାନ୍ତ ନାୟକକୁ ଆସିବି, କଂଗ୍ରେସ ମୁଖପାତ୍ର ଆସିବି। ଆପଣଙ୍କର ଯିଏ 2019ରେ ଯିଏ ଆପଣଙ୍କର ସେଠି ଠିଆ ହେଇଥିଲେ, ବିଧାୟକ ଠିଆ ହେଇଥିଲେ, ପାଖାପାଖି 18,823 ଖଣ୍ଡ ଭୋଟ ପାଇଥିଲେ। ଆଉ ଏବେ ଯିଏ ଠିଆ ହେଉଛନ୍ତି ତରୁଣ ପାଣ୍ଡେ, ସିଏ ବି ଜଣେ ବିଧାୟକଙ୍କର ପୁଅ, ୟଙ୍ଗ ଅଛନ୍ତି, ପ୍ରଭାବଶାଳୀ ଅଛନ୍ତି। ତ ଝାରସୁଗୁଡ଼ା ଯେଉଁ ମୌଳିକ ସମସ୍ୟା ଅଛି, ଆପଣ କିଛି ସମୟ ତଳେ କହୁଥିଲେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ହେଉଛି, ଆପଣଙ୍କର କଲେଜ ନାହିଁ, ଗୋଟେ ଡାକ୍ତରଖାନା ନାହିଁ, ଏଇସବୁ ସମସ୍ୟାକୁ ନେଇକି ଗୋଟେ ଭୋଟର ପାଖକୁ ଦଳ ଯାଏ। ପ୍ରଚାର କମିଟିର ଯେଉଁମାନେ 40 ଜଣ ଅଛନ୍ତି ତୁଙ୍ଗ ନେତାମାନେ ଏଇସବୁ ପ୍ରଚାର କରନ୍ତି ନିଜ ସପକ୍ଷରେ ଭୋଟ ଦେବାକୁ, ଆମେ ଆସିଲେ ବି ଏଇ ଜିନିଷ ଗୁଡ଼ାକୁ ସୁବିଧା କରିଦେଉ ବି ଗୋଟେ କରନ୍ତି। କିନ୍ତୁ ଗୋଟେ ସମସ୍ୟା ଉଠୁଛି ଯେହେତୁ ନବ ଦାସଙ୍କର ହତ୍ୟା ଘଟିଛି ଏବଂ ଦୀପାଳି ତାଙ୍କ ଝିଅ ସିଏ ବି ନିର୍ବାଚନ ମଇଦାନକୁ ଆସୁଛନ୍ତି, ତ କେମିତି ଫାଇଟ୍ ହେବ, ଯେଉଁ ଟିମ୍ ଅଛନ୍ତି କେମିତି ସେଠିକୁ ଯିବେ, ଆଉ କ'ଣ ରଣନୀତି ଅଛି? ଆପଣ ଯେହେତୁ ଆପଣ ମୁଖପାତ୍ର ହିସାବରେ ଅଛନ୍ତି କଂଗ୍ରେସରେ, କ'ଣ ସବୁ ରଣନୀତି ଅଛି?
ଦେଖନ୍ତୁ, ସବୁ ଦଳ ଜିତିବା ପାଇଁ ଲଢ଼େଇ କରିବ। ଝାରସୁଗୁଡ଼ା ଉପନିର୍ବାଚନ କଂଗ୍ରେସ ଜିତିବା ପାଇଁ ଲଢ଼େଇ କରିବ ଏବଂ ସମସ୍ତ ରାଜନୈତିକ ଦଳ ଯେଉଁମାନେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେମାନେ ମଧ୍ୟ ଜିତିବା ପାଇଁ ଲଢ଼େଇ କରିବେ। ଯେଉଁ କଥା ମଧ୍ୟ ବିଜୁ ଜନତା ଦଳର ମୁଖପାତ୍ର କହୁଥିଲେ, ତାଙ୍କ କଥାରେ ମୁଁ ଗୋଟେ କଥାରେ ସହମତ ହେବି, ଗୋଟେ କଥାରେ ସହମତ ପ୍ରକାଶ କରିପାରୁନାହିଁ। କାହିଁକି ନା ସେ ପ୍ରଥମେ କହିଲେ ଯେ ନବ ଦାସଙ୍କ ମୃତ୍ୟୁ ଘଟଣା ଗୋଟେ ସ୍ପର୍ଶକାତର ଘଟଣା। ମୁଁ ତାକୁ ସମର୍ଥନ ଦେଉଛି, ସେ ଗୋଟେ ସ୍ପର୍ଶକାତର ଘଟଣା। କାହିଁକି ଯେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଦିନ ଦ୍ୱିପହରେ ହତ୍ୟା ହେଉଛି ଏବଂ ରାଜ୍ୟ ସରକାରଙ୍କର ଜଣେ ଅଧୀନସ୍ଥ କର୍ମଚାରୀ ତାକୁ ହତ୍ୟା କରୁଛି, ଏହା ସ୍ପର୍ଶକାତର ଘଟଣା। କିନ୍ତୁ ଦ୍ୱିତୀୟ କଥା ହେଉଛି, ଦୀପାଲି ଦାସ ଆସି କହିଲେ ଯେ ତାଙ୍କ ବାପାଙ୍କର ହତ୍ୟାକୁ ରାଜନୀତିକରଣ ନ କରାଯାଉ। ସେ ତାଙ୍କର ବ୍ୟକ୍ତିଗତ କଥା ହେଇଥାଇପାରେ, କିନ୍ତୁ ନବ ଦାସ ଜଣେ ବ୍ୟକ୍ତି କେବଳ ନଥିଲେ, ସେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟ୍ କଲିଗ ଏବଂ ରାଜ୍ୟର ଜଣେ କ୍ୟାବିନେଟ୍ ରାଙ୍କର ମିନିଷ୍ଟର। ତେଣୁ ତାଙ୍କର ଯେତେବେଳେ ହତ୍ୟା ହେଉଛି, ଝାରସୁଗୁଡ଼ାବାସୀ ଏବଂ ଓଡ଼ିଶାବାସୀ ତ ପ୍ରଶ୍ନ କରିବେ ଏବଂ ବିରୋଧୀ ଦଳ ହିସାବରେ କଂଗ୍ରେସ ଦଳ ତ ପ୍ରଶ୍ନ କରିବ ହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କଥା କହିଲେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ କଥା, ଇଣ୍ଡଷ୍ଟ୍ରି ରହିଲେ ପଲ୍ୟୁସନ୍ ହେବ, ଆମେ ସମସ୍ତେ କହିପାରିବା, କିନ୍ତୁ ପଲ୍ୟୁସନକୁ ରୋକିବ କିଏ? ଯିଏ ସରକାରରେ ଅଛି ସେ ତାକୁ ହାତ ଟେକିଦେବ ନାହିଁ, ସେ ତ ପଲ୍ୟୁସନ୍ ରୋକିବା ପାଇଁ ଚେଷ୍ଟା କରିବ। ଆଉ ଇଣ୍ଡଷ୍ଟ୍ରି ଯେତେବେଳେ ଅଛି, ଝାରସୁଗୁଡ଼ା ଲୋକଟି ନିଯୁକ୍ତି ପାଉନାହିଁ, ଯୁବକଟି ନିଯୁକ୍ତି ପାଉନାହିଁ, ଯୁବତୀଟି ନିଯୁକ୍ତି ପାଉନାହିଁ, ତାହେଲେ ସେ ତ ପ୍ରଶ୍ନ କରିବ ସରକାରଙ୍କୁ। ଏବଂ ଯେତେବେଳେ ଉପନିର୍ବାଚନ ଏଠି ଆମେ ଦେଖିଛେ ଓଡ଼ିଶାରେ ହେଇଛି, ସବୁବେଳେ ନିର୍ବାଚନ ସମୟରେ ପ୍ରତିଶ୍ରୁତିର ବର୍ଷା ହେଇଛି, କେତେବେଳେ କେତେବେଳେ ବର୍ଷା ନ ହେଇକି ବନ୍ୟା ମଧ୍ୟ ହେଇଯାଇଛି, କିନ୍ତୁ ଏ ସମୟରେ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ସରକାର ଦେବେ। ରାଜ୍ୟ ସରକାର ଜିତିବା ପାଇଁ ସମସ୍ତ ପ୍ରକାର ପ୍ରତିଶ୍ରୁତି ସେଠି ଝାରସୁଗୁଡ଼ା ପାଇଁ ଦେବେ। ଯେଉଁ ଯେଉଁ ଘଟଣା ହେଇନାହିଁ ତାକୁ ମଧ୍ୟ ପ୍ରତିଶ୍ରୁତି ଦେବା ପାଇଁ ଚେଷ୍ଟା କରିବେ। କିନ୍ତୁ କଂଗ୍ରେସ ଦଳ ହିସାବରେ କଂଗ୍ରେସ ଦଳର ଦାୟିତ୍ୱ ହେଉଛି ସ୍ଥାନୀୟ ସମସ୍ୟା ଏବଂ ସ୍ଥାନୀୟ ମୁଦ୍ଦା ୟାକୁ ନେଇ ଲୋକଙ୍କ ପାଖକୁ ଯିବ। ଏବଂ 40 ଜଣିଆ ଯିଏ ଷ୍ଟାର ପ୍ରଚାରକ ଅଛନ୍ତି ସେମାନେ କେବଳ ପ୍ରଚାର କରିବେ ନାହିଁ, ପ୍ରତି ପଞ୍ଚାୟତରେ ପ୍ରତି ବୁଥରେ ଲୋକ ରହିକି ସେଠି କାମ କରିବେ। ଏବଂ ଯେଉଁମାନେ ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି ସେଠାକାର ଯେଉଁ ଆମର ନେତୃମଣ୍ଡଳୀ ଅଛନ୍ତି, ଆମ ଉପକୂଳବର୍ତ୍ତୀ ମଧ୍ୟ ନେତାମାନେ ଅଛନ୍ତି, ସେମାନେ ସେ ଜାଗାକୁ ଯିବେ ଏବଂ ଝାରସୁଗୁଡ଼ାର ମୌଳିକ ସମସ୍ୟାକୁ ନେଇ ଲଢ଼େଇ କରିବେ। ଏବଂ ଯିଏ ତରୁଣ ପାଣ୍ଡେ ଅଛନ୍ତି, ତାଙ୍କ ବାପା ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତିନି ତିନି ଥର ସେ ବିଧାୟକ ଥିଲେ ଏବଂ ସେ ରାଜନୈତିକ ପରିବାରର ବ୍ୟକ୍ତି, ଜଣେ ଜମିଦାର ଫ୍ୟାମିଲିର ବ୍ୟକ୍ତି, ଏବଂ ତାଙ୍କ ସମୟରେ ସେ ଯାହା ଯାହା କାମ କରିଛନ୍ତି ତାକୁ ମଧ୍ୟ ଲୋକଙ୍କୁ ମନେ ପକାଇବେ ଯେ ମୋ ବାପା ଯଦି ଏତିକି କାମ କରିପାରିଥିଲେ ମୁଁ ମଧ୍ୟ ତାଠୁ ଦୁଇ ଗୁଣା କାମ କରିପାରିବି। ତେଣୁ ତରୁଣ ପାଣ୍ଡେଙ୍କର ଯେଉଁ ପ୍ରାର୍ଥିତ୍ୱ ଅଛି ସବୁଠାରୁ ଦାବିଦାର ପ୍ରାର୍ଥିତ୍ୱ।
ମ୍ୟାଡ଼ାମ ମଧୁସ୍ମିତା ନାୟକ ଆଜ୍ଞା,
ଏବଂ ଶରତ ପଟ୍ଟନାୟକ ଯେ ପିସି ସଭାପତି ମଧ୍ୟ କହିଛନ୍ତି ସେ ସ୍ଥାନୀୟ ନେତା, ଏବଂ ଦୁଇ ଜଣ ଯେଉଁମାନେ ରହିଲେ ଭାରତୀୟ ଜନତା ପାର୍ଟିର ହଉ କି ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟି ସୁନ୍ଦରଗଡ଼ରୁ ଆସନ୍ତି ଏବଂ ବିଜୁ ଜନତା ଦଳ ହେଉଛି ସମ୍ବଲପୁରରୁ ଆସନ୍ତି। ତେଣୁ କଂଗ୍ରେସ ଦଳ ନିଜ ମାଟିର ପୁଅକୁ ସେଠି ପ୍ରାର୍ଥୀ କରିଛି ଏବଂ ଆଶା ବ୍ୟକ୍ତ କରୁଛି ସେଠି ବିଜୟ ଲାଭ କରିବ।
ନିଶ୍ଚିତ। ମ୍ୟାଡ଼ାମ ମଧୁସ୍ମିତା ନାୟକ, ଆପଣ ଗୋଟେ ଏଇଠି ପ୍ରଶ୍ନ କରୁଛି ଯେ ଯେଉଁଠି ସବୁ ଉପନିର୍ବାଚନ ହେଉଛି, କେଉଁଠି କେଉଁ ବିଧାୟକ ଯଦି ତାଙ୍କର ମୃତ୍ୟୁବରଣ ହେଉଛି କି କାହାକୁ ମାରି ଦିଆଯାଉଛି, ସେଠି ଉପନିର୍ବାଚନ ସେଠି ମାନେ ଗୋଟେ ହେଉଛି। ସେଠି ଗୋଟେ ଏଇଠି ଯେ ଦୀପାଳି ଦାସକୁ ଯେତେବେଳେ ଦଳ ପ୍ରୋଜେକ୍ଟ କରୁଛି, ଗୋଟେ ମହିଳା କାର୍ଡ଼ର ଗୋଟେ ପ୍ରସଙ୍ଗ ଉଠୁଛି ଏବଂ ଗୋଟେ ଅନୁକମ୍ପା ଭୋଟର ଗୋଟେ ପ୍ରସଙ୍ଗ ଉଠୁଛି। ତ ଦଳ ଦୀପାଳି ଦାସକୁ ସେଠି ପ୍ରୋଜେକ୍ଟ କରିଛି, ତ ଏଥିରେ କିଛି ଗୋଟେ ଦ୍ୱନ୍ଦ୍ୱ ଆସିବ କି ତାଙ୍କ ମହିଳା କାର୍ଡ଼ ଆଉ ଅନୁକମ୍ପା ଯେଉଁ ଭୋଟ ରହିଲା ନିଶ୍ଚିତ ଭାବେ ତ ତାଙ୍କୁ ମିଳିବ? ଏଇଟା ଗୋଟେ
ଦେଖନ୍ତୁ, ମହିଳାଙ୍କୁ ମହିଳା କୁହନ୍ତୁ ଚଳିବ, କିନ୍ତୁ ମହିଳା କାର୍ଡଟା କହିବାଟା ଆକ୍ଚୁଆଲି ଏଇଟା ଯୁକ୍ତିକର କଥା ନୁହଁ। ତେଣୁ ସେ ମହିଳା କାର୍ଡ ପ୍ରଥମେ ସେ କଥାଟା କହିବା ବନ୍ଦ କରନ୍ତୁ। ଆଣ୍ଡ ଆଉ ଗୋଟେ କଥା ହେଲା ଯୋଉଟା କହିଲେ ଅନୁକମ୍ପାମୂଳକ, ହଁ, ଗୋଟେ ଜାଗାରେ ଯେତେବେଳେ ଝାରସୁଗୁଡ଼ା ମାଟିରେ ଯେତେବେଳେ ନବ ଦାସଙ୍କର ସେଠି ଦୁଇ ଦୁଇ ଥର ସେ ଅଲରେଡି ନିର୍ବାଚିତ ହେଇଥିଲେ ଏବଂ 2019ରେ ମଧ୍ୟ ନିର୍ବାଚିତ ହେଇଥିଲେ, ଅର୍ଥାତ୍ ତିନି ତିନି ଥର ସେମାନେ ଜିତିଲା ପରେ। ଏବଂ ଏବେ ଆପଣ ଦେଖନ୍ତୁ, ଓଭିୟସଲି ନବ ଦାସ ଯିଏକି କହିବାକୁ ଗଲେ ମାଟିର ମଣିଷ ଥିଲେ ଏବଂ ସିଏ ସବୁବେଳେ ଝାରସୁଗୁଡ଼ା ଲୋକଙ୍କ ସହିତ ଅଛନ୍ତି। ଠିକ୍ ସେଇଭଳି ଭାବରେ ଦୀପାଳି ମଧ୍ୟ ଆଜି ଯୋଉ ଓହ୍ଲେଇଛନ୍ତି ପ୍ରଚାର ମଇଦାନକୁ, ସିଏ ମଧ୍ୟ ଏଥିରେ ମାନେ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହେବେ, ଏଥିରେ କୌଣସି ପ୍ରକାର ଆଶଙ୍କା ନାହିଁ, ଏଇଟା ମଧ୍ୟ ସୃଷ୍ଟି କରିବ ବି ନାହିଁ।
ଆଜ୍ଞା
ଏବଂ ଏଇଟା ବି ମଧ୍ୟ ମୁଁ କହିବି ଯେ ଯୋଉଦିନ ଯୋଉ ମେ 10 ତାରିଖ ପରେ ଯେତେବେଳେ ମଧ୍ୟ ନିର୍ବାଚନ ସରିଯିବ, ନିର୍ବାଚନ ସରିଲା ପରେ ଯୋଉଦିନ ଫଳାଫଳର ବି ଘୋଷଣା ହେବ, ସେଦିନ ବି ଆମେ ଏଠି ବସିବା। ଆଉ ଏଠି ବସିଲା ପରେ ଯେତେବେଳେ କୌଣସି ପ୍ରକାର ଆଉ ଅରୁଚିକର କଥା ଗୁଡ଼ାକ ଯେମିତି ଯୋଉଭଳି ଭାବରେ ନ ଶୁଣା ପଡ଼େ, ସେଇ କଥାଟା ହିଁ ଆମେ କେବଳ ଆଲୋଚନାକୁ ନେବା। ଏବଂ ଆଉ ଗୋଟେ କଥା ହେଲା ଯୋଉଟା ଆଇନ ଶୃଙ୍ଖଳା କଥା ବାରମ୍ବାର ବାରମ୍ବାର ବିଜେପିର ମୁଖପାତ୍ର ଏବଂ କଂଗ୍ରେସର ମୁଖପାତ୍ର କଥା କହୁଛନ୍ତି, ମୁଁ ସେଇଟାରୁ ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହିବି। ଆଇନ ଶୃଙ୍ଖଳା କଥା ଯେତେବେଳେ ବି ଉଠୁଛି, ଆପଣ ଦେଖନ୍ତୁ, ମୁଁ ବାରମ୍ବାର ସେତେବେଳେ ମଧ୍ୟ କହୁଥିଲି, ଏବେ ମଧ୍ୟ କହୁଛି ଯେ ଏଭଳିଆ ଗୋଟେ ଅଭାବନୀୟ ଘଟଣା ଏବଂ ବିରଳ ଘଟଣା ଗୋଟେ ଏଇଟା ହେଇଛି। ଏବଂ ଆପଣ ମଧ୍ୟ ଦେଖିଥିବେ ଯେ କଂଗ୍ରେସର ସରକାର ଥିଲା ଟାଇମରେ ଆମେ ବି ଦେଖିଛେ, ସେଠି ମଧ୍ୟ ଆମର ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ କଥା ଦେଖିବା, ରାଜୀବ ଗାନ୍ଧୀଙ୍କର ମୃତ୍ୟୁ କଥା, ସେଇଭଳି ଭାବରେ ବହୁତ ସ୍ପର୍ଶକାତର ଘଟଣା ହେଇଛି। ଏବଂ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସେମିତି ଘଟଣା ମଧ୍ୟ ଘଟିଛି। କିନ୍ତୁ ଆଉ ଗୋଟେ କଥା ହେଲା ଯେ ଆପଣ ଦେଖନ୍ତୁ, FBI ଠାରୁ ସହାୟତା ନେବା ଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ ସବୁ ପ୍ରକାର ସହାୟତା ଲୋଡ଼ା ହେଇଛି। ସେଠି ନାର୍କୋ ଟେଷ୍ଟ କଥା କୁହାଯାଉ, ପଲିଗ୍ରାଫ ଟେଷ୍ଟ କଥା କୁହାଯାଉ, ସବୁ ପ୍ରକାର ଟେଷ୍ଟ ହେଇଛି। ଏବଂ ତା ସହିତ ଆପଣ ଯୋଉ କ୍ରାଇମବ୍ରାଞ୍ଚଙ୍କ ଉପରେ ଯୋଉ ପ୍ରଶ୍ନଟା ଉଠାଉଛନ୍ତି ଆଜ୍ଞା, ଆପଣ ଦେଖନ୍ତୁ, ବୋଧ ହୁଏ ମନେ ଥିବ ବଲାଙ୍ଗୀର ପାର୍ସଲ ବୋମା ଘଟଣା କଥା। ସେଠି କେହି ବି ଆମେ ବିଶ୍ୱାସ କରୁନଥିଲେ ଯେ ପୁଞ୍ଜିଲାଲ ଯିଏକି ଗୋଟେ କୋଉ ଭଳିଆ ଘଟଣା ପାଇଁ ନେଇ ଗୋଟେ ପରିବାରକୁ ସେ କୋଉ ଭଳି ଭାବରେ ଜଳାଞ୍ଜଳି କରିଦବ। କିନ୍ତୁ ସେଠି ଗୋଟେ ଆପଣ ଦେଖିଲେ ଗୋଟେ କୋଉ ଭଳି ଭାବରେ ସ୍ପର୍ଶକାତର ଘଟଣା, ସେଠି କୋଉ ଭଳି ଭାବରେ ଗୋଟେ ସମ୍ପୃକ୍ତିଟା କଣ ଗୋଟେ ବାହାରିଲା, ଗୋଟେ ପୁଞ୍ଜିଲାଲର ସମ୍ପୃକ୍ତି ଥିବା କଥାଟା ଏଇଟା କେହି ବି ବିଶ୍ୱାସ କରୁନଥିଲେ, କୌଣସି ଓଡ଼ିଶାବାସୀ ବିଶ୍ୱାସ କରୁନଥିଲେ, କିନ୍ତୁ ସେଠି ଗୋଟେ ଘଟଣା ହେଲା। ତେଣୁ ଆମେ ସବୁବେଳେ ଓଡ଼ିଶା ପୁଲିସର କାମ ହେଉଛି କଣ, ସେଇଟା ଠିକ ଭାବରେ ଆମେ ତାଙ୍କ ଉପରେ ବିଶ୍ୱାସ ରଖିବା ଦରକାର ଯେ ସେ କଣ କହୁଛନ୍ତି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଓଡ଼ିଶା ସରକାର ତ କେବେ ସେଟା ମନା କରିନାହାନ୍ତି। ଏବଂ ସବୁବେଳେ ମନେ ରଖନ୍ତୁ ଆଜ୍ଞା, ଯିଏ ଅପରାଧୀ ସେ ନିଶ୍ଚୟ ଧରା ପଡ଼ିବ, ଆଜି ନହେଲେ ବି ସେ କାଲି ଦଣ୍ଡ ପାଇବାଟି ପାଇବ, ନିଶ୍ଚୟ ରୂପରେ ପାଇବ।
ନିଶ୍ଚିତ ଯିଏ ଅପରାଧୀ ସିଏ ଧରା ପଡ଼ିବ ନିଶ୍ଚିତ ଭାବରେ। ମେ 10 ତାରିଖ ତ ଯେଉଁ ନିର୍ବାଚନ ଅଛି ସେଥିରେ ତିନି ଦଳ ଯେଉଁ ପ୍ରମୁଖ ଦଳମାନେ ରହିଲେ ସେମାନେ ତ ଜନସାଧାରଣ ପାଖକୁ ଯିବେ, ନିଜ ନିଜର ଯେଉଁ ମାନେ ଭୋଟକୁ କେମିତି ହାତେଇବେ ତା ବିଷୟରେ ସେମାନେ କ୍ୟାମ୍ପେନ୍ କରିବେ। ତ ଏଇସବୁ ସମସ୍ୟା ତ ରହିବ, ଯେଉଁ ରାଜ୍ୟର ବିକାଶ ହେଉ କି ସେ ଅଞ୍ଚଳର ବିକାଶ ହେଉ, ସେ ତାକୁ ତ ସରକାର ତାକୁ ଦୃଷ୍ଟି ଦେବା ଦରକାର। ତେଣୁକରି ନିର୍ବାଚନ ଗୋଟେ ପ୍ରକ୍ରିୟା ମାତ୍ର, କିନ୍ତୁ ଏସବୁକୁ ସମସ୍ତ ସବୁ ଦଳର ଯେଉଁମାନେ ଆସିବେ ନିର୍ବାଚିତ ପ୍ରତିନିଧି ହେଇକି ଆସିବେ ସମସ୍ତେ ଧ୍ୟାନ ଦେବା ଉଚିତ। ଆମ ସହିତ ସାମିଲ ହେଇଥିଲେ ବିଜେଡି ମୁଖପାତ୍ର ମଧୁସ୍ମିତା ନାୟକ ସାମିଲ ହେଇଥିଲେ, ବିଜେପି ମୁଖପାତ୍ର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ସାମିଲ ହେଇଥିଲେ ଏବଂ କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ ଆଲୋଚନା ସାମିଲ ହେଇଥିଲେ। ଆପଣ ସମସ୍ତଙ୍କୁ ଧନ୍ୟବାଦ।